କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିକ ପାଇଲେ ଫଗୁ ଦଶମୀ, ସୁଦଶା ବ୍ରତ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରାତିକ ପାଇଲେ ସୁଦଶା ବ୍ରତ ସମସ୍ତେ କରିପାରିବେ। ନୂଆ ଯେଉଁମାନେ ପାଳନ କରୁଛନ୍ତି ସେମାନେ ମଧ୍ୟ ସୁଦଶା ବ୍ରତ କରିପାରିବେ। କାରଣ ଦୋଳ ପର୍ବକୁ ଫଗୁ ଦଶମୀ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେବେ ଏବେ ଦୋଳ ପର୍ବ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ହେଉଛି ରୀନା ପଣ୍ଡା, ମୁଁ ବାଙ୍କିରୁ ଆସିଛି, ମା ଚର୍ଚ୍ଚିକାଙ୍କ ପୀଠରୁ।
ମା ଚର୍ଚ୍ଚିକାଙ୍କ ପୀଠରୁ ନା? ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମଲପୁରେ ରହିଲୁ ନାମ ସମଲାଇ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ, ଜଗନ୍ନାଥଙ୍କ ଅନୁଭୂତି ତ କହିଲେ ନ ସରେ। ତାଙ୍କ ଇଏରୁ ତ ଚାଲିଛି, ସଂସାର ଚାଲିଛି। ବହୁତ ଅନୁଭୂତି, ବହୁତ। ସବୁବେଳେ ମୋ ପାଖେ ପାଖେ ଯେମିତି ମୋ ବାପା ଭଳିଆ ଥାଆନ୍ତି, ମୋତେ ଲାଗେ ଯେମିତି ଭଗବାନ ସବୁବେଳେ ମୋ ପାଖାପାଖି ଅଛନ୍ତି। ମୋର ଆଜ୍ଞା ଶାଶୁ ଶ୍ୱଶୁର କେହି ନାହାନ୍ତି, ଆଉ ତିନୋଟି ନଣନ୍ଦ, ତେଣୁ ସବୁବେଳେ ସବୁ ଘରର ଭାରଟା ମୋ ଉପରେ ଥାଏ। ତେଣୁ ସବୁବେଳେ ଜଗନ୍ନାଥଙ୍କୁ ମୁଁ ଅନୁଭବ କରେ ମୋ ପାଖରେ ପାଖରେ, ଯେମିତି ଭଗବାନ ମୋ ପାଖରେ ଅଛନ୍ତି ସବୁ ସମୟରେ ମଧ୍ୟ। ମୋତେ ସବୁ ବିପଦରୁ, ଅସୁବିଧା ସୁବିଧା ସବୁଥିରୁ ଭଗବାନ ମୋତେ ସାହାଯ୍ୟ କରିଛନ୍ତି।
ସବୁ ବିପଦ ଆପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ଗୋଟିଏ ଉଦାହରଣ କହିଲ, କ'ଣ ଉଦ୍ଧାର କରିଛନ୍ତି?
ବେଳେବେଳେ ମଧ୍ୟ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ, ଭଗବାନଙ୍କୁ ଡାକିଲେ ଭଗବାନ ସେ କେମିତି କେଉଁ ପଟେ କେମିତି ସାହାଯ୍ୟ କରିଦିଅନ୍ତି ଭଗବାନ, ମୁଁ ସେଇଟା ବି ଜାଣିପାରେନି।
ବଢ଼ିଆ କଥାଟିଏ ମା କହିଲେ, ବେଳେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲେ ମହାପ୍ରଭୁ କେମିତି ସାହାଯ୍ୟ କରିଦିଅନ୍ତି। ଏଇ ବେମାରୀଟା ସମସ୍ତଙ୍କର ଅଛି, କୋଟିପତି ହେଲେ ବି ତାର ଅଛି, ମାନେ ଅରବପତି ଖରପତି ଯିଏ ହେଲେ ବି ତାର ଅଛି, ଯାହାର କିଛି ନାହିଁ ତାର ବି ଅଛି। ତଥାପି ଆଉ ମା ସବୁଠୁ ବେଶୀ କାହିଁକି ମୋର ହେଇଯାଉଛି, ଏ ପିଲା ପଢ଼ିବେ, ଅମୁକ ହେବ ସମୁକ ହେବ, କେମିତି କ'ଣ ହେଇଛି, କ'ଣ କେତେବେଳେ ହେଇଛି କହିଲ ଟିକେ।
ଏବେ ଗୋଟେ ଅନୁଭୂତି କହୁଛି ମୁଁ ଆଜ୍ଞା। ମୁଁ ଆସିଲା ଦିନ ଏମିତି ଗୋଟେ ଅନୁଭୂତି ହେଲା, ହଠାତ୍ ଜଣେ ଆଣିକି ମୋତେ, ମୁଁ ପୁରୀ ଆସିଲି, ଗୋଟେ ବାହାଘରରେ ଆସିଛି ପୁରୀରେ, ସେ ଭଗବାନ କୁଆଡ଼ୁ କେମିତି ଗୋଟେ ପଇସା ଆରେଞ୍ଜମେଣ୍ଟ କରିଦେଲେ, ସିଏ ଆଣିକି ମୋତେ ପଇସାଟି ଦେଇଦେଲେ। ମୁଁ କହିଲି ସିଏ ତ ଯେଉଁ ଲୋକ ମୋତେ ଦେଲା, ମୁଁ ସିଏ ନାହିଁ, ମୋର ଭଗବାନ ହିଁ ମୋ ପାଖେ ମୋତେ ଆଣିକି ଆରେଞ୍ଜମେଣ୍ଟ କରିକି ଦେଇଦେଲେ। ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ତେଣୁ ପଇସାରେ ବେଳେବେଳେ ଅସୁବିଧା ହେଇଯାଏ, କିନ୍ତୁ ଭଗବାନ ସବୁଥିରେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ଯେମିତି ମୋ ପାଖେ ପାଖେ ରହିକି ମୋ ବାପା ଭଳିଆ ମୋତେ ସବୁବେଳେ ପାଖେ ପାଖେ ରହିକି ସାହାଯ୍ୟ କରୁଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ଅନୁଭବ କର, ଭଗବାନ ହେଉଛି ଠାକୁର, ମାନେ ଜିଅନ୍ତା ଠାକୁର, ଆମେ ତାଙ୍କୁ ଅନୁଭବ କରିକି ଆଗକୁ ବଢ଼ିଯିବା କଥା।
ଜୟ ଜଗନ୍ନାଥ।
ପାଖରେ ପାଖରେ ଅନୁଭବ କରିବା ଦରକାର ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ମୋର ଚାଲିଥାଏ, କାମ ବି ଚାଲିଥାଏ, ସେଥିରେ ଜୟ ଜଗନ୍ନାଥ ଟିଭି ବି ଚାଲିଥାଏ। ସେଥିପାଇଁ ମଧ୍ୟ ବି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବି ସବୁବେଳେ ଟିକେ ଝଗଡ଼ା ଲାଗେ, କାରଣ ମୋ ସ୍ୱାମୀ ଟିକେ ଖେଳ ପ୍ରିୟ, ଆଉ ସିଏ ଟିକେ ଖେଳ ଦେଖିବା ପାଇଁ, ଏବେ ଯେଉଁ ମ୍ୟାଚ୍ ଚାଲିଛି ସେ ଖେଳ ଦେଖିବା ପାଇଁ ଟିକେ ପ୍ରିୟ ହୁଅନ୍ତି। କିନ୍ତୁ ମୋତେ ତ ଜଗନ୍ନାଥଙ୍କ ଚ୍ୟାନେଲଟି ମୋତେ ଭଲ ଲାଗେ ବୋଲି ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ବି ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କଳ୍ପନା ଶତପଥୀ, ଘର ଖୋର୍ଦ୍ଧା, ମୁଁ ରହୁଛି ଦିଲ୍ଲୀରେ। ଦିଲ୍ଲୀରେ ହଜବେଣ୍ଡ ଏୟାରଫୋର୍ସରେ ଅଛନ୍ତି। ଆଉ ମୁଁ ସ୍କୁଲରେ ଟିଚର ଥିଲି, କିନ୍ତୁ ଏବେ ଛାଡ଼ି ଦେଇଛି ଦେହ ଅସୁସ୍ଥତା ଯୋଗୁଁ। ପିଲାମାନେ ବଡ଼ ବଡ଼ ହେଇଗଲେଣି, ଏବେ ନିଜର ଦେହ ଦେଖିକି ରହୁଛି। ଆଉ ପଳେଇ ଆସିବି ଆର ବର୍ଷ ରିଟାୟାରମେଣ୍ଟ ହେଇଯିବ, ପଳେଇ ଆସିବୁ, ଖୋର୍ଦ୍ଧାରେ ଘର। ଆଉ ଅନୁଭୂତି କ'ଣ କହିବି, ମୁଁ ଏଇଠି ପଢ଼ୁଥିଲି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ। ଆଉ ମନଟା ତ ସବୁବେଳେ ପୁରୀରେ, ଯେତେବେଳେ ଆସେ ଓଡ଼ିଶା ମନ ଟିକିଏ ଆସିକି ଜଗା ଦର୍ଶନ କରିଦେଇକି ଯାଆନ୍ତି। କାଲି ବାହାଘରଟେ ପାଇଁ ସମସ୍ତେ ଆସିଲେ ଘରୁ, ମୋତେ ସୁବିଧା ହେଲାନି, ମୁଁ ଏକୁଟିଆ କେମିତି ଆସିବି। ମୁଁ କହିଲି ହଉ ଠିକ୍ ଅଛି, ବାହାଘର ସମୟରେ ଠିକ୍ ଯାଇକି ପହଞ୍ଚିବି, ଦର୍ଶନ ନହେଲେ ନାହିଁ ଆଉ। କିନ୍ତୁ ଏମିତି ହେଲା, ଜଗନ୍ନାଥଙ୍କ ମନ ଭିତରେ ଏତେ ଭକ୍ତି, ବୋଧହୁଏ ଜଗନ୍ନାଥ ତାଙ୍କର ଯେଉଁ ଡୋର ସମସ୍ତେ କୁହନ୍ତି, ସେ ଡୋରଟି ଟାଣି ଆଣିଲେ। କାଲି ରାତିରେ ଆସିକି ବି 12ଟା 12:30 ବେଳକୁ ଗଲୁ। ଏବେ ସକାଳ 3ଟା ରାତିରୁ ଆସିକି ଆମେ ବସିଛୁ, ଟିକେ ଜଗନ୍ନାଥ ଦର୍ଶନ କରିବୁ। ପୁଣି ପତା ନେଇ ବଞ୍ଚିକି ରହିଲେ ପୁଣି ଥରେ ଜଗନ୍ନାଥଙ୍କର ସହିତ ଦର୍ଶନ ହେବ କି ଯାହା। ମଣିଷ ତ ବସିକି ଜଗନ୍ନାଥଙ୍କ ସହିତ ମାନେ ଏମିତି ଲାଗେ ମୁଁ କଥାବାର୍ତ୍ତା କରୁଛି ଠାକୁରଙ୍କ ସାଙ୍ଗରେ। ଆଉ ସଂସ୍କୃତ ପିଲା ଯେତେବେଳେ ଟିକେ ଭକ୍ତି ଭାବନା ଅଧିକ, ସମସ୍ତେ କିଏ କିଏ ବି ମଜା ଉଡ଼ାନ୍ତି, କହନ୍ତି କ'ଣ, କିନ୍ତୁ ଯିଏ ଯାହା କହନ୍ତି, କିନ୍ତୁ ମୋ ମନ ଭିତରେ କାହିଁକି କେଜାଣି ଠାକୁରଙ୍କ ପାଖରେ ବସିଲେ ଆଖିରୁ ଲୁହ ଆପେ ଆପେ ବୋହିଯାଏ। ଠାକୁରଙ୍କୁ ଦେଖିଲା ବେଳକୁ କଥା ପାଟିରୁ ବାହାରେ ନା। ଭଗବାନ ସବୁଆଡ଼େ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆଉ ଅଧିକ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ଯେତେବେଳେ ପାଠ ପଢ଼ିବା ପାଇଁ ଆସିଥିଲା, ଘରେ ଟିକେ MA ପଢ଼ିବା ପାଇଁ ଚାହୁଁନଥିଲେ। ମୋର ପାଠ ପଢ଼ିବା ପାଇଁ କେହି ସହମତି ନଥିଲେ। ମୋତେ ଠାକୁରଙ୍କୁ ଡାକେ, ପ୍ରଭୁ ତମ ପାଖକୁ ନିଅ, ମୁଁ ବହୁତ ମନ ଭିତରେ ଭାବୁଛି ଟିକେ ପାଠ ପଢ଼ିବା ପାଇଁ। କିନ୍ତୁ ସେତେବେଳେ ବ୍ରାହ୍ମଣ ସମାଜରେ ଆମର ଘର ପରିବାର ଝିଅ ପିଲାଟେ ଏତେ ପାଠ ପଢ଼ିବ ବୋଲିକି ଚାହୁଁନଥିଲେ। ସେ ବାଧାବିଘ୍ନ ଭିତରେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ତମ ପାଖକୁ ନେଇଯାଅ, ମୁଁ ପାଠ ପଢ଼ିବା ପାଇଁ ଭାବୁଛି, ମୋତେ ପ୍ରଭୁ ଟିକେ। କିନ୍ତୁ କେମିତି କେମିତି ହେଇକି ଯାହା ହଉ ଭଗବାନ ଗୋଟେ ସାଥୀ ଦେଲେ, ଆସିକି ଆଡ଼ମିସନ୍ କଲି, ଠାକୁରଙ୍କ ପାଖରେ 2 ବର୍ଷ ପାଠ ପଢ଼ିଗଲି। ଯେତେବେଳେ ସୁବିଧା ହୁଏ ଠାକୁର ଦର୍ଶନ କରିକି ଯାଏ। ସେତେବେଳେ ତ ଏତେ ମାନେ ଦୀର୍ଘ 40 ବର୍ଷର ତଳର କଥା, ଏତେ ଭିଡ଼ ଭାଡ଼ ନଥାଏ, ଆମେ ଆସିକି ଜଲ୍ଦି ଦର୍ଶନ କରିକି ଯାଉ। କିନ୍ତୁ ସେତେବେଳେ ସମୟରେ ମୋର ଇଣ୍ଟିମେସନ୍ କାର୍ଡ଼, ଇଣ୍ଡେକ୍ସ କାର୍ଡ଼, କିଛି କାର୍ଡ଼ ମୋତେ ମିଳୁନଥିଲା। ଠାକୁରଙ୍କୁ କିନ୍ତୁ ଡାକିଲି, ସେ ଯାହା ହଉ ମୋର ଆଡ଼ମିସନ୍ ହେଇଯାଇଥିଲା ବୋଲିକି ମୁଁ ଆଜି MA B.Ed କରିକି ଠାକୁରଙ୍କ ପାଖରେ ଆସିକି ପହଞ୍ଚିଛି। ସେତିକି ମୋର ବଡ଼ ଜିନିଷ ଯେ ପାଠ ପଢ଼ିଛି 2 ଅକ୍ଷର। ବର୍ତ୍ତମାନ କିଛି ବି କରିବା ପାଇଁ ସୁଯୋଗ ମିଳିଲେ ମୁଁ କରୁଛି। ଆଉ ଦେହଟି ତ ବର୍ତ୍ତମାନ ଅସୁସ୍ଥ ହେଲାଣି ଆସ୍ତେ ଆସ୍ତେ, ଯାହା କରିବା ପାଇଁ ଭାବିଲେ ବି ଭାବି ମାନେ କରିପାରୁନି। ଆଉ ଏ ଅନୁଭୂତି ତ ସେଇଟା ମୋର ସବୁଠୁ ବଡ଼ ଅନୁଭୂତି, ମୋର ଆଡ଼ମିସନ୍ ହେଇଥିଲା। ଆଉ ଜୀବନରେ ତ ଛୋଟ ମୋଟ ଦେହ ସମସ୍ୟା, ଘର ସମସ୍ୟା, ଏସବୁ ଆଉ କ'ଣ ଆମେ ଜଗନ୍ନାଥଙ୍କ ପାଖରେ ଇଏ କରିବା। କିନ୍ତୁ ମନ ଭିତରେ ସବୁବେଳେ ଅଗାଢ଼ ଭକ୍ତି, ଆଉ ଭଗବାନଙ୍କୁ ସବୁବେଳେ ଡାକେ, ଭଗବାନ ସମସ୍ତଙ୍କୁ ଶଙ୍ଖ ଘୋଡ଼େଇକି ରଖିଥାଅ, ଘଣ୍ଟ ଘୋଡ଼େଇକି ରଖିଥାଅ, ତମରି ଆଶୀର୍ବାଦରୁ ସମସ୍ତେ ସଂସାରରେ ସମସ୍ତେ ଭଲରେ ଥାଆନ୍ତୁ। ସେଇ ସମସ୍ତେ ଭଲ ଭିତରେ, ସମସ୍ତ ଭିତରେ ମୁଁ ବି ତା ଭିତରେ ପଳେଇ ଆସିବି। ସମସ୍ତେ ଭଲରେ ରହିଲେ ଆମେ ବି ସମସ୍ତେ ତା ଭିତରେ ଭଲରେ ରହିବା। କିଛି ପୃଥିବୀକି ଝଡ଼ଝଞ୍ଜା ନ ଆସୁ। କେତେ ବଡ଼ କୋଭିଡ଼ ଗଲା, ତା ଭିତରେ ବି ଲୋକ ତିଷ୍ଠିକି ରହିଲେ। ସେମିତି ସମସ୍ତେ ଭଲରେ ସବୁବେଳେ ଯେଉଁଠି ହେଲେ ବି ଭଲରେ ରହିଥାନ୍ତୁ। ଦିଲ୍ଲୀରେ ବି ଜଗନ୍ନାଥ ମନ୍ଦିର ଅଛି, ଯେଉଁ ଫଙ୍କସନ୍ ପୂଜା ହୁଏ ଆମେ ଯାଉ। ଆଉ ମନ ଭିତରେ ସେଇ ଭକ୍ତି, ସେଇ ଭାବନା, ଠାକୁରଙ୍କ ଚକା ଆଖିକି ଦେଖିଦେଲା ବେଳକୁ ଆଖିରୁ ଲୁହ ବୋହି ଆସେ। ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳୁ ବହୁତ ମାନେ ମନ ଭିତରେ ଭକ୍ତି। ସକାଳୁ ଉଠିଲା ମାତ୍ରେ ଆଗ ଜଗନ୍ନାଥ ଟିଭି ଲାଗିଥିବ, ଚାଲିଥିବ, ଆମେ ତା ଭିତରେ କାମ ଦାମ କରୁଥିବୁ। ମୁଁ କିନ୍ତୁ ଆସେ, ଅନୁଭୂତି ସମୟରେ ଆସିକି ଟିକେ ବସିଯାଏ, ଅନୁଭୂତି ଟିକେ ଦେଖିକି ତାପରେ ପୁଣି ଯାଏ। ମନ ଭିତରେ ତ ଥାଏ କେତେବେଳେ ମୋତେ ବି ସୁଯୋଗ ମିଳିବ। ଆଜି ଜଗି ଜଗିକି ଆସିକି ଆପଣଙ୍କ ସାନ୍ନିଧ୍ୟ ପାଇଲୁ ପଦେ କହିବା ପାଇଁ, ବହୁତ ବଡ଼ କଥା। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ, ଦୁଇ ଜଣଙ୍କୁ ବି ବହୁତ ଧନ୍ୟବାଦ, କାରଣ ଆମ ପାଇଁ ଦୂର ଜାଗାରେ ମଧ୍ୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ପତିତ ପାବନଙ୍କର ଦର୍ଶନ ପାଉଛୁ, ପୁଣି ଲାଇଭ୍, ବହୁତ ବଡ଼ କଥା। ସମସ୍ତଙ୍କୁ ଧନ୍ୟବାଦ।
କେତେ ଓଡ଼ିଆ ଅଛନ୍ତି ଆପଣଙ୍କ ପାଖରେ?
ଆମେ ଏୟାରଫୋର୍ସ ଷ୍ଟେସନରେ 200 ଲୋକ। ଆମର ବି ଗୋଟେ ଛୋଟ ମନ୍ଦିର ଅଛି ସେଇ କମ୍ପାଉଣ୍ଡ ଭିତରେ। ଆଉ ଦିନ ଯାକ ତ ଡ୍ୟୁଟି ଲୋକମାନେ, ମାନେ କେହି ସମୟ
ଆପଣଙ୍କ ପରିଚୟ ଭିତରେ ଓଡ଼ିଆ ଲୋକ କେତେ, ଏମିତି କଥାବାର୍ତ୍ତା ଯିବା ଆସିବା?
200 ଲୋକ ଆମ ଏୟାରଫୋର୍ସ ଭିତରେ, ହଁ ନିଶ୍ଚୟ।
200। ଜୟ ଜଗନ୍ନାଥ ଟିଭି ବିଷୟରେ କିଛି କଥା ପଡ଼େ, ଦେଖନ୍ତି ସେମାନେ?
ସମସ୍ତେ ଓଡ଼ିଆ ମାତ୍ରକେ ଜୟ ଜଗନ୍ନାଥ ଟିଭି। ମାନେ ଏଇଟା ଖାଲି କହିବା ବାହୁଲ୍ୟ ଯେ ହଁ, କିନ୍ତୁ ସମସ୍ତଙ୍କ ଘରେ, ଆମ ଘର ତଳେ ଜଣେ ଅଛନ୍ତି ଷଡ଼ଙ୍ଗୀ, ସେଇ ପୁରୀର। ମୁଁ ଜାଣିନଥିଲି ଯେ ସେ ପୁରୀର ବୋଲିକି, କିନ୍ତୁ ତାଙ୍କ ଘରୁ ଜଗନ୍ନାଥ ଟିଭିର ଆୱାଜ ଶୁଣିକି ମୁଁ ଯାଇକି କବାଟ ପାଖରେ ଟିକେ କାନେଇଲି ଆଉ ପଚାରିଲି, ତମେ ଓଡ଼ିଆ କି? ସେ କହିଲେ, କାହିଁକି, ଆପଣ ଓଡ଼ିଆ? ବହୁତ ଖୁସି ହେଇଗଲେ, କୁଣ୍ଢେଇ ଦେଲେ, ଆମେ ପୁରୀ ଲୋକ। ଆଉ ମନ ଭିତରେ ଏତେ ଖୁସି ହେଇଗଲା, ଜଗନ୍ନାଥ ଗୋଟେ ପୁରୀ ଲୋକକୁ ମୋ ପାଖରେ ରଖିଲୁ। ବହୁତ ମନ ଖୁସି ହେଇଗଲା। ତାଙ୍କୁ ବି ମୁଁ କହିଲି, ସତରେ ମୋତେ ଲାଗୁଛି ମୋର ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଜଣେ ମୋ ପାଖରେ ମୁଁ ପାଇଲି।
ବହୁତ ମନ ଖୁସି ହେଇଗଲା। ଆଉ ତାଙ୍କ ଘରେ ବି ଜଗନ୍ନାଥ ଟିଭି ସକାଳୁ ସେମିତି ଚାଲିଥାଏ, ଆମର ତ ଚାଲିଥାଏ, କିନ୍ତୁ ବଡ଼ ଆନନ୍ଦ, ସେ ଆନନ୍ଦଟା ଆମେ କହିପାରିବୁନି, ମାନେ ଭାଷାରେ ବଖାଣି ହେବନି ସେ ଆନନ୍ଦର ମଜା କ'ଣ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଠିଆ କରେ, ସେ ଗଲେଣି ପଛକୁ। ମା ନାଁ କହିଲ?
ଝରଣା ବେହେରା।
ଘର?
କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ମୁଁ ଘର କରିବାକୁ ଯାଉଥିଲି।
ପଛକୁ କାହିଁ ଯାଉଛ? ତମ ଗାଁକୁ ପଳେଇବ କି? ହଁ,
ମୁଁ ଘର କରିବାକୁ ଯାଉଥିଲି, ମାଟି ପରୀକ୍ଷା କରି ଶାଳୁଆପଲ୍ଲୀ ବୋଲି ଗାଁ, ଋଷି ବାକ୍ୟରେ ମୁଁ ମାଟି ପରୀକ୍ଷା କରିକି ଆଇଲା। ଆସିକି ପୁଅ ତାର ଘର ଦ୍ୱାର ସବୁ ଭାଙ୍ଗି ଦେଇକିରି ଗଲାଣି ପିଲର ଉଠେଇବାକୁ। ବୋଲି ବାହାରେ ଘର ବାସୋଇ ପୂଜା ହେଇନି, ପିଲର ଉଠାନା, ଭଗାରୀ ଶତ୍ରୁ ଅନେଇ ବଇଛନ୍ତି, ତୁ ଘର ଏମିତି କରେ ନା। ବୋଲା ତୁ ଅମଙ୍ଗୁଳି ଆଣିଦା, ତୋର ମଙ୍ଗଳ ନାହିଁ, ସବୁଥିରେ ଅମଙ୍ଗୁଳ କରୁଛୁ। ବୋଲି ହଉ, ତୁ ଯେ ମଙ୍ଗଳ କରେ। ପିଲର ଉଠି ଯାଇଛି ଏତେ ଏତେ। ସେଠୁ ଭଗାରୀ ଆସିଲା, ବୋଲା ମୋ ଜାଗାରେ ଘର କରୁଛୁ ବୋଲି ପିଲରକୁ ଉଠେଇଦେଲା। କ'ଣ କରିବି ଏ ଜାଗା, ମୋ ଘର କେମିତି ହବ? ମୁଁ ତ ଭଙ୍ଗା କୁଡ଼ିଆରେ ପଡ଼ିଛି। ମୋର 25 ବର୍ଷର ପୁଅ ଗଲା, ସ୍ୱାମୀ ଗଲା, ଆଉ ଇଏ ତ କ'ଣ ଏମିତି କହୁଛି, କ'ଣ କରିବି? ଠାକୁରକୁ ଡାକି ଡାକିକି ଏଠୁ ଘରଟି ହେଲା। ଘରଟି ଆରମ୍ଭ ହେଇ ହବ ବୋଲିକି ଆସିକି ପୂଜା କଲି। ସେଥିରେ ବହୁତ ଖର୍ଚ୍ଚ କରିକି ବାସୋଇ ପୂଜା କଲି। ପୁଅ ଏଇଠୁ ଆସିଲା ଖୋର୍ଦ୍ଧା, ସେଇଠି ତାର ପାତାଳି ନାଗ ପୂଜା କଲା।
ଏଇ ଦିଅକୁ ସବୁ ନାମ ଜପି ତାଳି ମାରୁଛ, ପୁଅ କ'ଣ କଲା କ'ଣ କଲା ବୋଲି ଭାବିକି
ପୂଜା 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 କରିକିରି ହେଲେ ଆସିଲି, ଘର କଲି। ଏ ଛାତ ପଡ଼ିବ, ହଁ, ଛାତ ପକାଇଲି, ଛାତ ପକାଇଲି, ବହୁ ଛାତ ପକାଇଲି, ଛାତ ପକାଇଲି, ଛାତ ପଡ଼ିପାରୁନାହିଁ, ଛାତ ପଡ଼ିପାରୁନି।
ଏଇ ପୁଅ ଘର କଲା କହି ତାଳି ମାରୁଛ। ଆରେ ଦିଅଙ୍କ ନାଁ ନେଲେ ତାଳି ମାରନ୍ତି ରେ ମା।
କ'ଣ କରିବି? ଏଇଠି ପୁରୀରେ ପୁତୁରା ଅଛି, ଭଉଣୀର ପୁଅ, ଭଉଣୀର ପୁଅ, ଭଉଣୀର ପୁଅ ଯେ ଛାତ ପକେଇ ବୋଲି ବାହାରେ ତୁ କାଳିଆର 12 ହାତିଆ ପତାକାଟା ମୋତେ ଦିଏନି ଆଣିକିରି।
ପୁଅ ଛାତ କରିବାରେ ବସିଲାଣି, ତୁ ଛାତ କରିବା ଚିନ୍ତା କରୁ,
12 ହାତିଆ ପତାକାଟା ଦେଲା, ମାଇଲି, ମୋ ଛାତ ପଇଲା। ଜଗନ୍ନାଥ ବାବା କୃପାରୁ ମୋ ଛାତ ପାଇଲା।
ତୁ ତାଳି ମାରିବା।
ଛାତ ଯେତେବେଳେ ପଡ଼ିଗଲା, ଛାତଟି ଏଇଠୁ ହେଇଗଲା। ଆଉ ଜଗନ୍ନାଥକୁ ସବୁବେଳେ ମୁଁ ଦଣ୍ଡବତ ହେଲି, ସବୁବେଳେ ଜଗନ୍ନାଥକୁ ଡାକିଲି, କାଳିଆ ମୁଁ କେମିତି ତୋ ପାଖକୁ ଯିବି, ତୋତେ ଏ କଥା ମୁଁ ଶୁଣେଇବି, ଜଣେଇବି।
ଆଉ କାଳିଆ ପାଖକୁ ଛାତ ତ ପଡ଼ିଗଲା, କାଳିଆ ପାଖକୁ କ'ଣ ତାଳି ମାରିବୁ?
ଆଉ କାଳିଆ ପାଖକୁ ଏଇଠୁ ଆସିବି ଆସିବି ଆସିପାରିଲିନି। କାଳିଆର ଦୟା ହେଲା, ମୁଁ ଏଇଠୁ ଆସିଲି। ଯେମିତି ଆଉ ଗୋଟିଏ ଘର, ପୁଅ ତାର ଆସିକିରି ଭୁବନେଶ୍ୱରରେ ଅଛି, କେମିତି ତାକୁ ସେ ଭଲ ଘରଟିଏ ମିଳିବ, କେମିତି ସେ ରହିବ।
ହଉ କହ, ତୁ କହ।
ଆଉ ପୁରୀରେ ଯେଉଁ ପୁଅ ଅଛି ପୁତୁରା, ସେ କେମିତି ଭଲରେ ରହୁ, ମୁଁ କାଳିଆକୁ ଜଣାଉଛି। ସମସ୍ତେ ଜଗନ୍ନାଥ କୃପାରୁ କେମିତି କାଳିଆକୁ ମୁଁ ଜଣାଉଛି। ଆଉ ଦେହ ପା ଭଲ ହେଉନି, ପୁଅର ଦେହ ପା ଭଲ ଟିକେ ହେଉନି।
ଆଉ କାଳିଆ କ'ଣ ଜଣଉଛୁ?
କାଳିଆକୁ ଜଣାଉଛି, ତା ଦେହ ଟିକେ କେମିତି ଭଲ ହେଉନି, ଘରଟି କରିପାରୁନି।
ଆଉ ଜଣଉଛୁ ତ ଭଲରେ ବୋଲି କାହିଁ କରିପାରୁନୁ? ଛାତ ଏଇନା ବା ଛାତ ପକଉଥିଲୁ, ଘର କରିପାରୁନି ବା, ଇଏ କ'ଣ କିରେ?
ଆଉ
ଏଇନା ବା ଛାତ ପଡୁଥିଲା, ଘର କ'ଣ କରିପାରୁନି? ଇଲୋ ମା, ଏ ମା ଶୁଭୁଛି ଟି? ଏ ଛାତ ପଡ଼ିଲା ଟି, ଆଉ ଘର ପଡ଼ିପାରୁନି କ'ଣ?
ଭୁବନେଶ୍ୱରରେ ଗୋଟେ ଘର କରିବ ବୋଲି।
ତୁ ଏବେ ଭୁବନେଶ୍ୱରରେ ଗୋଟେ, କଟକରେ ଗୋଟେ, ବଢିଆ। ଭୁବନେଶ୍ୱରରେ ଗୋଟେ ଅଛି ଟି, ଆଉ ଗୋଟେ ହବ।
ନାଇଁ, ଭୁବନେଶ୍ୱରରେ ନାହିଁ, ଆଉ ଗୋଟେ ହବା ପାଇଁ କହୁଛି, କ'ଣ ହେଉଛି, ମୁଁ କାଳିଆକୁ ଡାକୁଛି।
କଣ ଭାବୁଛ କି ମା? ହଉ ଲୋ ମା, ତୋ ଭୁବନେଶ୍ୱର ଘର ହେଇଯାଉ, ତୋ କଟକ ଘର ହେଇଯାଉ, ଆଉ ତୁ ଜଗତସିଂହପୁର ଗୋଟେ କରେ, ପୁରୀରେ ଗୋଟେ। ଏଇ ମା, ଗୋଟେ ପୁରୀରେ ତୋର ଗୋଟେ ବଡ଼ ଘର ଅଛି ଦେଖିଛୁ ମା? ଲୋ, ଗୋଟେ ବଡ଼ ଘର, ଏଇ ବଡ଼ ଘର ଦେଖିଛୁ କୋଉଠି? ପୁରୀରେ। ପୁରୀରେ କୋଉଠି?
ଏ ବଡ଼ ଖାଇବା, ବଡ଼ ମନ୍ଦିର।
ଆଉ ଜାଣିପାରୁନୁ କଣ? ମାଉସୀଟା ଆମର କେତେ କଥା ଜାଣିଥିଲୁ, ବଢିଆ ମାଟିଏ। ହଉ, ଜୟ ଜଗନ୍ନାଥ ଟିଭି ଦେଖଟି।
ହଁ, ନା, ମୋର ନାହିଁ, ଗୋଟେ ଟିଭି କରିବି,
ହଲୋ, ଏତେ ଘର କରୁଛୁ, ଗୋଟେ ଟିଭି କରିପାରୁନୁ?
ଟିଭି କରିପାରୁନି
ଏ ହେ, ଆଜି ଏତେ କଥା ସବୁ କହିଲୁ, କିଏ ଦେଖିବ କହିଲୁ? ଏଇ ପୁଅକୁ ଗୋଟେ ବଡ଼ ସିଲଟ ଦବ କହ। ମତେ କହିଲେ, ସିଂହଦ୍ୱାର ମୁଁ ଯାଇଥିଲି, ଆଉ ସେ ଅନୁଭୂତି କହିଲି, ଆଉ ସେ ନନା କହିଲେ ଗୋଟେ ବଡ଼ ସିଲଟ ମତେ ଦେ। ହେଲା, କ'ଣ କହିବ?
ମୁଁ। ଜୟ ଜଗନ୍ନାଥ ଟିଭି ଦେଖିବାକୁ ନାହିଁ ମୋର।
ଆଚ୍ଛା ଭାଇ, ଏଇ ମା, ମୁଁ କ'ଣ କହୁଛି, ଗୋଟେ ବଡ଼ ସିଲଟ ମାଗିବ ପୁଅକୁ। କ'ଣ ମାଗିବ?
ସିଲଟ ଟିଭି।
ଟିଭି ନୁହଁ, ସିଲଟଟେ। ଟିଭି ହେଲେ ତ ଗୋଟେ ସିଲଟ, ସିଲଟ, ସିଲଟ କହିବ, ସିଲଟ ଦେ। ହେଲା, ତାପରେ ଆଉ ଥରେ ଆସିଲେ ମତେ କହିବ, ହଁ ଦେଲା କି ନାହିଁ। ପୁଅ ଦବ, ଦବ, ଶିଖିବାକୁ ପଡ଼ିବ ଟିକେ, ଶିଖିବ ଟି, ସେ ସିଲଟ ଚଲେଇବାକୁ ପଡ଼ିବ। ଆଲୋ ମୋବାଇଲ ବା
ହଁ, ନା ନା, ସେଇଟା ମୁଁ କରିପାରିବିନି।
ଗଲା ସବୁ। ହଉ ହଉ ହଉ, ଯା ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମା ଯା, ଯା ଲୋ ମା, ଯା ଯା ବୁଢ଼ୀ ଠିକ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ପୁରୁଣା କାଳିଆ ଲୋକ, ସେ କାଳର ଲୋକ, ଗାଁ ଗାଉଳିଆ ଲୋକ, ସେମାନଙ୍କୁ ଟିକେ। ଆଚ୍ଛା ହଉ, ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ।
ନିତ୍ୟାୟ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ।
କରିଦିଅ।
ନାମ ଦମୟନ୍ତୀ କାମିଳା, ଘର ବାଲେଶ୍ୱର ବାଲିଆପାଳ ପ୍ରତାପ। ଅନୁଭୂତି କ'ଣ କହିବି, ଭାଇ ଆକ୍ସିଡେଣ୍ଟ ହେଇ ଭୁବନେଶ୍ୱର ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କରି ପାଇଁ ଆସିଛି ଠାକୁରଙ୍କ ପାଖକୁ। ତାଙ୍କ ଜୀବନ ଭିକ୍ଷା ମାଗିଛି। ଭାଇ ହସ୍ପିଟାଲରେ ପଡ଼ିଛନ୍ତି ଆକ୍ସିଡେଣ୍ଟ ହେଇ, ତାଙ୍କରି ଜୀବନ ଭିକ୍ଷା ମାଗିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛି। ଟିକେ ଅବକାଶ ପାଣି ନେମି, ଆଉ ଯାହା ତାଙ୍କର ଇଚ୍ଛା ଥିବ ଭାଇଙ୍କୁ ଭଲ କରିବେ। ମୁଁ କ'ଣ ଆଉ କହିବି, କହିବା ମୋ ପାଇଁ କିଛି ନାହିଁ, ମୋ ପାଟିର ଭାଷା ନାହିଁ, ଆଖିର ଲୁହ ଛଡ଼ା ଆଉ କିଛି ନାହିଁ ମୋ ପାଖେ।
ମହାପ୍ରଭୁ ତମର କେବେ କ'ଣ କିଛି ଶୁଣିଛନ୍ତି ମା?
ସବୁବେଳେ ଶୁଣିଛନ୍ତି। ନଭେମ୍ବର 28 ତାରିଖ ଝିଅର ଏକୋଇଶିଆ ଥିଲା, ପଇସା ପାଖରେ ନଥିଲା, ପ୍ରଭୁଙ୍କ ହାତ ଟେକିଦେଲି, ପ୍ରଭୁ ଏ କାମ କେମିତି ଉଠିବ, ମୁଁ କ'ଣ କରିବି ଜାଣିନି। କେମିତି ମୋବାଇଲକୁ 2000 ଟଙ୍କା ଆସିଲା, ଆକାଉଣ୍ଟ ନାହିଁ, ନାଁ ନାହିଁ, ଗାଁ ନାହିଁ, କେମିତି 2000 ଟଙ୍କା ଆସିଲା ମୁଁ ଜାଣିନି। ସେଇ ପଇସାରେ ମୁଁ ସବୁ କାମ ଉଠିଲି ପ୍ରଭୁଙ୍କ ପାଇଁ, ଯାହା ତାଙ୍କର ଘିଅ ଧୂପ ଧୂଣା ସବୁ ଆଣିଲି। ନଭେମ୍ବର 28 ତାରିଖ 2026 ମସିହା।
2025 ମସିହା। ଯାହା ହଉ, ମହାପ୍ରଭୁ ଯଦି ଏ ପ୍ରକାର କରିପାରିଛନ୍ତି ତାହେଲେ ଦୁର୍ଘଟଣା ସିଏ ଦେଇଛନ୍ତି, ଦୁର୍ଘଟଣାରୁ ଉଦ୍ଧାର ସିଏ କରିବେ। ଭରସା ଅଛି ଟି?
ଅଛି, ଅଛି ବୋଲି ତ ମୋତେ ଏଠିକି ଆଣିଛନ୍ତି ପ୍ରଭୁ।
ଆଉ କାହିଁ କାନ୍ଦୁଛ? ଆଉ କାନ୍ଦୁନି, ହେଲା, ଯାଅ ଏଥର ତାଙ୍କ ସେବା କର, ଦେଖିବ ଭଲ ହେଇକି ଆସିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତପନ ସାହୁ, ପାରାଦୀପ ଗଡ଼, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଅନୁଭୂତି ତ କହିବି ହେଲେ ନମିତା ମାଙ୍କୁ ଧନ୍ୟବାଦ ଦେବି। ହେଉଛି ପୁରୀ ନାଁ ଶୁଣିଲେ ଆଗେ ଡର ମାଡ଼ୁଥିଲା, ଆସିବା କେମିତି ଆସିବୁ, କ'ଣ କରିବୁ, ଆସିବା ବହୁତ କଷ୍ଟ। ଏବେ ଯାହା ହଉ ଭଗବାନ ତ ଏମିତି ସୁବିଧା କରିଦେଇଛନ୍ତି, ଭକ୍ତ ଯେଉଁ ମୁହୂର୍ତ୍ତରେ ଚାହିଁବେ ସେଇ ମୁହୂର୍ତ୍ତରେ ଆସି ପହଞ୍ଚି ଯାଉଛନ୍ତି। ଆମର ବି କାଲି ଆସିବାରେ ଆମେ ଜାଣିନଥିଲୁ, ହଠାତ୍ ପୁଅ କହିଲା ବାପା ଯିବା ପୁରୀ। ମୁଁ କହିଲି ହଁ ପୁରୀ ଯିବା। ଆଉ ପୁରୀ ଆସି ଆମେ ରୁମ୍ ନେଇକରି ରହିଛୁ। ଆଉ ଅନୁଭୂତି କଥା କହିବି, 24-25 ବର୍ଷ ତଳେ ମୋ ପୁଅକୁ 6 ମାସ ହେଇଥାଏ, ହଠାତ୍ ଦେହ ଖରାପ ହେଲା। ଆଉ ସେଠି ଆଭା ବୋଲି ଡକ୍ଟର, ତାଙ୍କରି ପାଖକୁ ନେଇଥିଲି, ଆଉ ମେଡ଼ିସିନ ଖାଇଲା, ପୁଅ ଦେହ ଆଉ ଭଲ ହେଲାନି। ଲାଷ୍ଟକୁ ରାତିରେ ପେଟ ଫମ୍ପେଇଗଲା, ଫମ୍ପେଇଗଲା, ସେତେବେଳେ କାନ୍ଦ ଆସିଲା। ଆଉ କ'ଣ କରିବୁ, ପଇସା ପତ୍ର ନଥାଏ। ସେଇଠୁ ଜଗନ୍ନାଥଙ୍କ ନାଁରେ ସେଇଠୁ ପୁଅକୁ କଦଳୀପତ୍ର ଶୁଆଇକିରି ପାଣି ଛଡ଼େଇଦେଲୁ, କହିବ ମୋ ପୁଅକୁ ଯଦି ଭଲ କରିଦେବ ମୁଁ ସୁନା ଚିତା ଦେବି। ସେଇଠୁ ରାତି ପାଇଲା ବେଳକୁ ପୁଅ ଭଲ, ପୁରା ପୁରା ଭଲ, ମନ ଖୁସି। ଏ ପୁଅକୁ ଏବେ 25 ବର୍ଷ ଖଣ୍ଡେ ହେବ। ଆଉ ପୁଅକୁ ଠାକୁରଙ୍କ କତିରୁ କିଣିନେଲି ସୁନା ଚିତା ଫିତା ଦେଇ, ଆଉ ବହୁତ ଭଲରେ ଏବେ ସେ ପୁଅ କାମ ଭଲ ଚାକିରିଟି କରିଛି, କାମ ବଟା ଭଲ ଚାଲିଛି। ଏବେ ପରିବାର ଆମେ ଭଲରେ ଅଛୁ।
କ'ଣ କରନ୍ତି ଆପଣ?
ମୋର ବ୍ୟବସାୟୀ, ଏଇ ପରିବାପତ୍ର ବ୍ୟବସାୟୀ, ଛୋଟ ବ୍ୟବସାୟୀଟି, କିନ୍ତୁ ଭଗବାନ ଯାହା ବି ଭଲରେ ରଖିଛନ୍ତି। ଘର ଫର କରିଛି, ଭଲରେ ରଖିଛନ୍ତି ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗା ପ୍ରତି ମନ ଦିଅନ୍ତୁ, ସବୁବେଳେ ଭାବ ରଖନ୍ତୁ। ଆଉ ଜଗା ଯେତେ ବିପଦରେ ଥାଆନ୍ତୁ, ଜଗା ନାଁ ଧଇଲା ମାନେ ନିଶ୍ଚିନ୍ତ ଜଗା ନିଶ୍ଚିନ୍ତ ତୁମକୁ ସାହାଯ୍ୟ କରିବ। ଭକ୍ତ ସେ ଭକ୍ତକୁ କେବେ ଛାଡ଼ିକିରି ଯିବେନି, ଭକ୍ତ ପାଖରେ ସେ ସବୁବେଳେ ବନ୍ଧା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ସବୁବେଳେ, ସବୁବେଳେ ମୁଁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟି ଲଗାଏ, ଟିକେ ଶୁଣିଦିଏ, ତାପରେ ମୋ ବେପାର ବଟା କାମରେ ମୁଁ ଯାଏ। ହଁ, ସବୁବେଳେ ସେମିତି ଦିନ 12ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ବାଜୁଥିବ। ହଁ,
ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭ୍ରାଂଶୁ ଦେହୁରୀ, ଶୁଭ୍ରାଂଶୁ ଦେହୁରୀ, ଅନୁଗୁଳ ପୁକ୍ତୁଆଁ ବନ୍ତଳା।
କ'ଣ ଅନୁଭୂତି ଅଛି?
ସାର୍, ମୁଁ 18 ବର୍ଷ ହେଇଗଲା ମୋତେ ଯେତେବେଳେ, 18 ବର୍ଷ ଯାକେ ମୋତେ ଜଗାର ଡୋରି କେବେ ଲାଗିନଥିଲା। ମୁଁ ସବୁଦିନ ଭଗବାନଙ୍କୁ କହେ ଯେ ସମସ୍ତେ ଆମ ଘର ପରିବାର ସମସ୍ତେ ଆସନ୍ତି, କିନ୍ତୁ ମୋ ଡୋରି କେବେ ଲାଗିପାରେନି। ମୁଁ କେବେ ବିଶ୍ୱାସ ଯାଇନଥିଲି ଯେ ଜଗାର ଡୋରି ନ ଲାଗିଲେ କେବେ ଆମେ ମନ୍ଦିର ଯାଇପାରିବାନି କିମ୍ବା ତା ଦର୍ଶନ କରିପାରିବାନି। କିନ୍ତୁ ମୁଁ ସବୁବେଳେ ଭାବେ ଯେ ହଁ, ଜଗାର ଡୋରି ଲାଗିବ ଲାଗିବ, ବିଶ୍ୱାସ ଥିଲା, କିନ୍ତୁ କେବେ ମୋତେ ଡୋରି ଲାଗିନଥିଲା। ଆମ ଘର ପରିବାର ସମସ୍ତେ ଆସନ୍ତି। ଦିନେ ହଠାତ୍ ନୂଆ ବର୍ଷ ହେଇଥିଲା, ମୋର ସାଙ୍ଗମାନେ ବାହାରିଲେ। ସାଙ୍ଗମାନେ ବାହାରିବା ହେତୁ ମୋତେ ଡାକିଲେ। ଡାକିଲା ପରେ ମୁଁ କିଛି ଆଉ ନ କହି ହଁ କରିଦେଲି। ଘରେ ବି ଜଣେଇ ନଥିଲି, ମୁଁ ହଷ୍ଟେଲରେ ରହୁଥିଲି। ସେଠି ସାଙ୍ଗମାନଙ୍କ ସହିତ ଆସିଲି ଭାରି। ଏଠି ଆସିଲା ପରେ ମାଆକୁ ଫୋନ୍ କରିଥିଲି, ମାଆକୁ କହିଥିଲି ଯେ ମୁଁ ପୁରୀ ଆସିଛି ଭାରି। ମାଆ କହିଲେ ହଉ ଠିକ୍ରେ ଜଗାର ଦର୍ଶନ କରିକି ଆସ। ସେଦିନ ଏତେ ଭିଡ଼ ଥାଏ, ନୂଆ ବର୍ଷ ଯେହେତୁ ଏତେ ଭିଡ଼ ଥାଏ ଯେ ମାନେ ପାଦ ପକାଇବା ପାଇଁ ବି ଲୋକ ଜାଗା ନଥାଏ। ଆମେ ସି ବିଚ୍ରୁ ଗାଧିକି ଆସିଲା ବେଳେ ହେଇଯାଇଥିଲା 2ଟା। 2ଟା ବେଳେ ଏତେ ଦର୍ଶନଙ୍କର ଭିଡ଼ ଥାଏ ଯେ ଆମେ ଦର୍ଶନ କରିବା ମାନେ ମୋ ଇମାଜିନ୍ ବାହାରେ ଥିଲା। ତ କ'ଣ କରିବା, କିନ୍ତୁ ଜଗାର ଦର୍ଶନ, ଜଗାର ମାୟା ତ ଲାଗିଛି ନା, ଜଗାକୁ ଦର୍ଶନ କରିବା ପାଇଁ ଜଗାକୁ ହାତ ଯୋଡ଼ିଦେଲୁ। ପ୍ରଭୁ, ଏତେ ଦିନ ରଖେଇଲୁ, 18 ବର୍ଷ 19 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ମୋର ଡୋରି ଲଗାଉନୁ। ଆଜି ଆସିଛି ତୋ ଦୁଆରୁ, ଯଦି ଫେରିଯିବି ତାହେଲେ ତୋ ଡୋରି ତୁ ଥାଇକି ମୁଁ ଅନୁଭୂତି ଆଉ କ'ଣ ଦେବି ଯେ ତୋ ପାଖରୁ ଆଉ କ'ଣ ମୁଁ ଆଶା ରଖିବି? ସେତିକି କହିଲା ପରେ ବିଲିଭ୍ କରିବେନି ଆଜ୍ଞା, ଆମେ ପଛ ଏ ସିଂହଦ୍ୱାରରେ ଆସିବା ପାଇଁ ସାହସ ବି ପାଇଲାନି। ପଛ ଦ୍ୱାରକୁ ଯେତେବେଳେ ଗଲୁ, ସେଠି କିଛି ନେତା ମନ୍ତ୍ରୀ ହୁଅନ୍ତୁ କ'ଣ ମୁଁ ଜାଣିନି, ସେମାନଙ୍କର ଆସୁଥିଲେ, ସେମାନଙ୍କର ପରିବାର ଆସୁଥିଲେ। ସେଇଠି ଆମେ ତାଙ୍କ ମଝିରେ ପଶି ଆସିଲା ବେଳକୁ ପୋଲିସ ଭାଇ 2 ଜଣ ଫେରିଦେଲେ, ସେମାନେ ଗଲେ ଭାରି। ପୁଣି ଦ୍ୱିତୀୟ ଥର ଟ୍ରାଏ କଲାବେଳେ ପୁଣି ଆସିଲେ ଜଣେ କିଛି ନେତା ମନ୍ତ୍ରୀ କିମ୍ବା କିଏ ଆସିଲେ, ସେମାନଙ୍କ ମଝିରେ ଭିତରେ ଗଳି ଆସିଲେ। ବିଶ୍ୱାସ, ଆମେ 4 ଜଣ ସାଙ୍ଗ ଆସିଥିଲୁ, କେହି ବି ଦର୍ଶନ କରିପାରିନଥିଲୁ। ସମସ୍ତେ ଏମିତି ମାନେ କାହା ମଝିରେ ମଝିରେ ପଶି ଆସିକି ଦର୍ଶନ କରିବାର ସୌଭାଗ୍ୟ ପାଇଲୁ। ସେଦିନ ମୁଁ ଜାଣିପାରିଲି ଯେ ଜଗାକୁ ଆମେ ଯଦି ମନ ଭକ୍ତିର ଅନ୍ତରରୁ ଡାକିବା, ନିଶ୍ଚିନ୍ତ ଜଗା ଶୁଣିବ। ଏମିତି ବି ଆହୁରି କିଛି ଘଟଣା ଅଛି। ମୋ ଭାଇ ଆକ୍ସିଡେଣ୍ଟ ହେଇଥିଲା ଏଇ ରିସେଣ୍ଟ 2024ରେ। ମୋ ଭାଇ ଆକ୍ସିଡେଣ୍ଟ, ମୋ ନିଜ ଭାଇ ଆକ୍ସିଡେଣ୍ଟ ହେଇଥିଲେ। ସେ CRPFରେ ଯବାନ ଅଛନ୍ତି, ଆମର SSC battalion CRPFରେ ଅଛନ୍ତି। ସେ ଆକ୍ସିଡେଣ୍ଟ ହେଇଥିଲେ, ଲୋକ ମାନେ ମୋ ମାମୁଁ, ନିଜ ମାମୁଁଙ୍କ ବାହାଘରକୁ ଯାଇଥିଲେ, ଫେରିଲା ବେଳେ ଆକ୍ସିଡେଣ୍ଟ ହୋଇଥିଲେ। ତାଙ୍କୁ ଆମେ ଯେତେବେଳେ ଅନୁଗୁଳ ନେଇଥିଲୁ ମେଡ଼ିକାଲ, ସେଠି ଡକ୍ଟର ବି ବହୁତ କ୍ରିଟିକାଲ କଣ୍ଡିସନ୍ କହିଥିଲେ ଯେ ମାନେ ଆମର ସମସ୍ତଙ୍କର ଧୈର୍ଯ୍ୟ ହରା ହେଇଯାଇଥିଲା। ତାପରେ ଆଣିକି ଆମେ ଉତ୍କଳ ହସ୍ପିଟାଲକୁ ନେଇଥିଲୁ। ସେଠି ଆସିଲା ପରେ ଦିନ 2ଟା ଟ୍ରିଟମେଣ୍ଟ ହେଲାନି, ତା ପରଦିନ 2ଟା। ଏତେ ମାନେ ଧୈର୍ଯ୍ୟ ହରା ହେଇଗଲୁ। ଜଗାଙ୍କୁ ହାତ ଯୋଡ଼ି, ମୋ ମା ସବୁବେଳେ ଜଗାଙ୍କୁ ପ୍ରାର୍ଥନା କରେ, ଜଗାକୁ ଏତେ ଭଲ ପାଉ ଆମ ପରିବାର ସମସ୍ତେ, ମାନେ ଜଗା ବିନା ଆମେ କିଛି ନାହିଁ। ଜଗାକୁ ଯେତେବେଳେ ହାତ ଯୋଡ଼ି ଦେଲୁ, ସେଠି ତାଙ୍କ CRPF battalion GC group ସେଣ୍ଟରକୁ ଫୋନ୍ କରିବାରୁ ସେଠିକି ଯାଇ ଆମେ ଏମ୍ସକୁ ନେଇଥିଲୁ, କିମ୍ସକୁ ନେଇଥିଲୁ। କିମ୍ସରେ ସେଠି ଆମର ଭଲରେ ଭାଇର ଟ୍ରିଟମେଣ୍ଟ ହେଲା। ଭାଇ ଏବେ ବହୁତ ସୁସ୍ଥରେ ଅଛନ୍ତି। ଏବେ ତାଙ୍କର ବାହାଘର ବି ହେଇସାରିଛି, ଭାଉଜ ବି ଆସୁଛନ୍ତି, ଭାଉଜ ବି ଭଲ ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ଜଗା ଡୋରିରୁ ସମସ୍ତେ ଭଲ ଅଛନ୍ତି। ଆଉ ଆଗକୁ ମୋର ବି ବାହାଘର ହେବାକୁ ଯାଉଛି, ସେଥିପାଇଁ ଜଗାକୁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଆସିଛି।
କ'ଣ କର?
ମୁଁ ପାଠ ପଢ଼ୁଛି, ୱିଥ୍ ଇଲେକ୍ଟ୍ରି ଅଫିସରେ ଅଛି, ଜବ୍ କରୁଛି। ଆଉ
କ'ଣ ସମସ୍ତ?
ଆପଣଙ୍କର ଜୟ ଜଗନ୍ନାଥ ଟିଭି ମୁଁ ଦେଖାଏ ସବୁବେଳେ, ମା ତ ସବୁବେଳେ ଦେଖେ ସକାଳୁ ସନ୍ଧ୍ୟା ଯାଏ। ଯେତେବେଳେ ପାଏ, ମୁଁ ଯେତେବେଳେ ଘରକୁ ଫେରେ ମା ଲଗେଇଥିବ, ମୁଁ ଦେଖେ ଜଗାକୁ। ସେଠି ଆପଣଙ୍କ ଦୟାରୁ ଆଉ ଜଗାଙ୍କୁ ଦର୍ଶନ ହୋଇପାରୁଛି, ଆମେ ଘରେ ବସିକି ଦର୍ଶନ କରିପାରୁଛୁ, ସେଇଟା ଆମ ପାଇଁ ସୌଭାଗ୍ୟର କଥା। ଆପଣ ଏମିତି କାର୍ଯ୍ୟକ୍ରମକୁ କେବେ ବନ୍ଦ ନ କରି ଆଗକୁ ବଢ଼େଇ ଚାଲନ୍ତୁ, ଆମେ ଆପଣଙ୍କର ସପୋର୍ଟରେ ଅଛୁ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥାଗାମୀ ଭବ ତୁମେ ଭବ ତୁମେ। ମୁଁ ଛବିଳ ସାହୁ, କଣିହାଁ ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲିପଶି ପଞ୍ଚାୟତ, ନିଆଳୁ ଗାଁରୁ। ଅନୁଭୂତି ଆଜ୍ଞା, ଏଇ 2 ମାସ 2.5 ମାସ ତଳେ ମୋ ମିସେସ୍କୁ 3-4 ଦିନ ଜ୍ୱର ଛାଡ଼ିଲାନି ବିଲକୁଲ। ତାପରେ କଣିହାଁ ମେଡ଼ିକାଲରେ ନେଇକି ଦେଖେଇଲି। ଦେଖେଇଲା ପରେ ସେଠି ଡେଙ୍ଗୁ ପଜିଟିଭ୍ ଆସିଲା। ଡକ୍ଟର କହିଲେ ଅନୁଗୁଳ ନେଇଯାଅ। ଅନୁଗୁଳ ନେଲା ପରେ ସେଠି ଅନୁଗୁଳ ଡକ୍ଟର କହିଲେ ଆଉ ଥରେ ଡେଙ୍ଗୁ ଟେଷ୍ଟ କରାଅ।
ସେଠୁ ବ୍ଲଡ଼ ଦିଆଗଲା। ଠାକୁରଙ୍କୁ ଜୁହାର କଲି, କହିଲି ପ୍ରଭୁ ମହାପ୍ରଭୁ, ମୁଁ କେମିତି ରିପୋର୍ଟଟା ଠିକ୍ ଆସୁ। 2 ଦିନ ପରେ ରିପୋର୍ଟ ଆସିଲା, ସେଠି ନେଗେଟିଭ୍ ହେଲା। ନେଗେଟିଭ୍ ଆସିଲା ପରେ ଏଠୁ କିଛି ମେଡ଼ିସିନ ପତ୍ର ନାହିଁ, ପାରାସିଟାମଲ୍ 2ଟା ଦେଇକି ସାର୍ ସେଠୁ ପଠାଇଦେଲେ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଏବେ ରିସେଣ୍ଟ 2 ମାସ ତଳେ। ଆଉ ଆ ପୂର୍ବରୁ ମୋର ଆଲର୍ଜି ଦେହରେ ମାନେ କୁଣ୍ଡେଇ କୁଣ୍ଡା ହୁଏ, ବର୍ଷ ଦେଢ଼ ବର୍ଷ ହେଲାନ ସବୁଦିନ ଲାଗିକି ରହୁଥିଲା। ମେଡ଼ିସିନ ଖାଇବି, 2 ଦିନ 3 ଦିନ ପରେ ପୁଣି କୁଣ୍ଡେଇ ହେବ, ପୁଣି ମେଡ଼ିସିନ ଖାଇବି। 2-3 ଦିନରେ ଥରେ ମେଡ଼ିସିନ ମୋତେ ଖାଇବାକୁ ପଡ଼େ। ଏବେ ଆଜି 7-8 ମାସ ହେଇଗଲାନ, ମୁଁ ଆଉ ବିନା ମେଡ଼ିସିନରେ କିଛି କୁଣ୍ଡେଇ ଫୁଣ୍ଡେଇ ନାହିଁ, କୁଆଡ଼େ ବି ମେଡ଼ିକାଲ ଦେଖେଇନି। ଏମିତି ଜଗନ୍ନାଥଙ୍କ ଟିଭି ଦେଖେ ମୁଁ ସବୁବେଳେ। ପ୍ରଭୁଙ୍କୁ କହେ ମୋ ଦେହ ଟିକେ ଠିକ୍ କରିଦିଅ। ସିଏ ବି ମୋର ଦେହ ଠିକ୍ କରିଦେଲେ। ଏବେ ଟିକେ ମୋ ଅଣ୍ଟା ପେନ୍ ହେଉଛି, ଆଉ ମୁଁ ସେଇଟା ଠାକୁରଙ୍କୁ ଗୁହାରି କରିଛି। ଆଜି ଆସିଥିଲି, 22 ପାହାଚରେ ବି ଗଡ଼ିଲି, ଆଉ ଇଏ ଭଲ ବି ଦର୍ଶନ କଲି, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କଲି, ଜଗନ୍ନାଥ ସ୍ୱାମୀ ସବୁ ପୁରା ଠିକ୍ରେ ଦର୍ଶନ ହେଲା ସାର୍। ଆଉ
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଆଜି ଫେବୃଆରୀ 25 ମୋର ଆନିଭର୍ସରୀ, ଆର 2025ରେ ବି ଆଜି ତା ଡେଟ୍ରେ ଆସିଥିଲି। ତା ପୂର୍ବରୁ ରଥଯାତ୍ରା 2 ଦିନ ପରେ ଆସିଥିଲି ଯେ ରହିଥିଲୁ 2 ଦିନ ଆମର ଆସୁ ସାର୍। ଆଉ ଫେବୃଆରୀ 25ରେ ମୁଁ ସବୁ ବର୍ଷ ଆସେ, 7-8।
ସବୁ ବର୍ଷ ଫେବୃଆରୀ 25ରେ। କ'ଣ କରନ୍ତି?
ସାର୍, ମୁଁ MCLରେ ଗାଡ଼ି ଚଲାଉଥିଲି। ଅଣ୍ଟା ପେନ୍ ହେଲା ଯେ ଏବେ ବର୍ଷ ହେଲାନ ମୁଁ ଗାଡ଼ି ଚଲା ଛାଡ଼ି ଦେଇଛି, ଘରେ ଏବେ ଅଛି। ଠାକୁରଙ୍କୁ ଡାକୁଛି, ଅଣ୍ଟା ପେନ୍ ଭଲ ହେଇଯା, ମୁଁ ପୁଣି ଯେମିତି ଡ୍ୟୁଟି କରିଥିଲି ସେମିତି କରିପାରିବି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ସମସ୍ତଙ୍କୁ ଗୋଟିଏ କଥା କହୁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସବୁ ଆସନ୍ତୁ ପୁରୀ ଧାମକୁ। ଜଗନ୍ନାଥଙ୍କୁ ଯାହା ଗୁହାରି କରିବ ସେ ନିହାତି ଶୁଣିବେ, ମୋ ଅନୁଭୂତିରୁ ମୁଁ ଯାହା କହୁଛି। ଆଉ ଗଛଟିଏ ସବୁବେଳେ ଲଗାନ୍ତୁ, ଆଉ ଇଏ ହେଲୋ ହା ସବୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସାର୍, ମୁଁ ସକାଳୁ ତ ଉଠିପାରେନି। ଠିକ୍ ଆଳତି ହେଲା ଟାଇମ୍ରେ ମୋ ଝିଅ ମୋତେ, ସେ ସକାଳୁ ଉଠିକି ପାଠ ପଢ଼େ 4:30ରୁ। ଆଳତି ହେଲା ମାନେ ସେ ଟିଭି ଲଗେଇ ଦେଇଥିବ, ଏପଟେ ପଢ଼ୁଥିବ। ଯେତେବେଳେ ଆଳତି ଆରମ୍ଭ ହେବ, ସେ ଆସିକି ମୋତେ, ବାପା ଆଳତି ଆରମ୍ଭ ହେଲା ଆସ ଆସ। ମୁଁ ଆଳତି ଦେଖିବି। ତାପରେ ଆମର ଇଏ ଦ୍ୱାର ଫିଟା ନୀତି ଆମର ପୁନଃ ପ୍ରସାରଣ ହୁଏ, ସେଥିରେ ମୁଁ ଦେଖେ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ ସାର୍। ଆଉ ବାଇଚାନ୍ସ କେତେବେଳେ କିନ୍ତୁ ମୋ ପୁଅ ଆସିଲେ କାର୍ଟୁନଟା ଟିକେ ଲଗେଇଦେବ, ଇଚ୍ଛା ହେଲେ ଲଗେଇବ, ନହେଲେ ଅଲଗା ଆଉ କିଛି ଚାଲେନି। ଛୁଆ ଆସିଲେ କାର୍ଟୁନ ଟିକେ ଲଗେଇଦେବ, ନହେଲେ ନା ଜୟ ଜଗନ୍ନାଥ ସେ ଟିଭି ସବୁବେଳେ ଚାଲିଥାଏ ସାର୍।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଲକ୍ଷ୍ମୀପ୍ରିୟା ପାତ୍ର, ଘର ଅଡ଼ଶପୁର। ମୋ ପିଲାଙ୍କ ଦେହ ଏତେ ଖରାପ ଥିଲା, ମୋ ପିଲାଙ୍କ ଦେହ ଏତେ ଖରାପ ଥିଲା ଯେ ମୁଁ ସେବେ ମୁଁ 5 ବର୍ଷ ହେଲାଣି ବାହାରିଥିଲି ଠାକୁରଙ୍କୁ ଦର୍ଶନ କରିବି ବୋଲି, ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମୁଁ ନିଜେ ବି ଜାଣିପାରିଲିନି ଯେ ଠାକୁରଙ୍କୁ ଥରେ ରାତିରେ ଏମିତି ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ତମକୁ କ'ଣ ଡୋରି ଲାଗୁନି ମୁଁ ଯିବି ବୋଲି। କିନ୍ତୁ ତା ପରଦିନ ଆଙ୍କୁ କହିଲା ପରେ ଇଏ ସେଠୁ କହିଲେ ହଉ ତାହେଲେ ବାହାରେ ଯିବା। ଆଉ 5 ବର୍ଷ ଅପେକ୍ଷା କରି କରି ଠାକୁରଙ୍କର ଡୋରି ଲାଗିଲା, ମୁଁ ଆସିଲି ଠାକୁରଙ୍କ ଦର୍ଶନ କରିବା ପାଇଁ।
ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଜାନୁଆରୀ 28 ତାରିଖରେ ଆସିଥିଲି।
କେତେ ବର୍ଷ ହେଲା ଏମିତି ବର୍ଷକେ 2-3 ଥର ହେଇଯାଉଛି ଆସିବା?
ନା ନା, ମୋର 5 ବର୍ଷ ପରେ ଜାନୁଆରୀ 28 ତାରିଖରେ ପଡ଼ିଥିଲା।
5 ବର୍ଷ ପରେ ଗଲା ଜାନୁଆରୀ 28ରେ ଆସିଲେ, କିନ୍ତୁ ଏବେ ପୁଣି
ହଁ, ମହାପ୍ରଭୁ ପୁଣି ଡୋରି ଲାଗିଲା।
ମାସେ ହେଇନି ମହାପ୍ରଭୁ ଡାକିଦେଲେ। ଆଚ୍ଛା, 5 ବର୍ଷ ଭିତରେ ମହାପ୍ରଭୁଙ୍କ କଥା କିଛି କେବେ ମନେ ପଡ଼ିନି?
ହଁ, ମନେ ପଡ଼େ, ଡାକେ ମୁଁ ମୋର ପିଲାଙ୍କ ଦେହ। ତାଙ୍କ ଡୋରି ଲାଗିନଥାଏ ବୋଧେ, ସେ ତାଙ୍କ ମୁଁ ବହୁତ ଗୋଟେ ରାତିରେ ବହୁତ କାନ୍ଦିଲା ପରେ ସେ ତାଙ୍କର ଡୋରି ଲଗେଇଲେ, ମୁଁ ଆସିଲି। ତାପରେ ଜାନୁଆରୀ 28 ତାରିଖରେ, ତାପରେ ପୁଣି ମୁଣ୍ଡିଆ ମାରିକି।
ଆଚ୍ଛା, ପ୍ରଥମେ କେବେ ଆସିଥିଲ ମନେ ଅଛି?
ହଁ, ଆସିଥିଲି ମୁଁ ଆସିଥିଲି ବୋଧେ 2012ରେ। 2012ରେ ଆସିଥିଲି। ମୁଁ ଆସିଥିଲି, ମୋର ଗୋଟେ ଛୋଟ ଝିଅଟେ ଥିଲା, ମୁଁ ତାକୁ ନେଇକି ଆସିଥିଲି। ଏଠି ମୁଣ୍ଡିଆ ମାରିକି ଯାଇଥିଲୁ। ଆଉ ତାପରେ ଆଉ ଥରେ ମଝିରେ ଆସିଛି, ସେ ମନ ନାହିଁ, ତାପରେ ଆଉ ଆସିନି। 5 ବର୍ଷ ପରେ ମୁଁ ଆସିଲି ଏଠିକି ପୁଣି।
କ'ଣ ମହାପ୍ରଭୁଙ୍କୁ ଆଉ ଅନୁଭବ ପାଇଛ କହିଲ ଟିକେ?
ଠାକୁରଙ୍କୁ ମୁଁ ଯେତେବେଳେ ଯାହା ମୋର ଦୁଃଖ ପଡ଼େ ମୁଁ ଠାକୁରଙ୍କୁ ଜଣାଏ।
ଯେତେବେଳେ ଯାହା ଦୁଃଖ ପଡ଼େ ଠାକୁରଙ୍କୁ ଜଣାଏ, ଠାକୁର ଶୁଣନ୍ତି?
ହଁ, ଶୁଣନ୍ତି। ହଁ, ଶୁଣନ୍ତି ନା।
ଖାଲି କହିଦଉଛନ୍ତି ମୁଁ ଶୁଣନ୍ତି କହିଲେ, ସତରେ ଶୁଣନ୍ତି? କ'ଣ ଶୁଣିଛନ୍ତି କହିଲ?
ମୁଁ ଭାବିନଥିଲି ଆସିବି ବୋଲି। ମୁଁ ମନେ ମନେ ଭାବିଲି ଆଉ କ'ଣ ଠାକୁରଙ୍କର ଏବେ ଆଉ ଏବେ ତ ଯାଇଥିଲି, ଆଉ କ'ଣ ଠାକୁରଙ୍କ ଡୋରି ଲାଗିବ। ପୁଣି ସେ ହଠାତ୍ ଠାକୁରଙ୍କ ଡୋରି ଲାଗିଲା। କିଛି ପ୍ରୋଗ୍ରାମ୍ ବି ନଥିଲା ଆମର, ହଠାତ୍ ଆସିଲୁ। ଆଉ ଠାକୁରଙ୍କ ଡୋରି ଲାଗେ। ମୁଁ ଯେତେବେଳେ ଦୁଃଖ ବହୁତ ଦୁଃଖରେ ଥାଏ ଠାକୁରଙ୍କୁ ଡାକେ, ମୋର ସେ କାମ ହେଇଯାଏ। ଠାକୁର ବହୁତ ଶୁଣନ୍ତି। ମୁଁ ଠାକୁରଙ୍କୁ ବହୁତ ଅନୁଭବ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ ଡାକିଲେ ମନ ପ୍ରେରଣା ଦେଇ ଠାକୁର ନିଶ୍ଚିତ ଭାବରେ ଶୁଣିବେ।
ଏତିକି ମୋର ସମସ୍ତଙ୍କୁ ମୋର ଏତିକି ପ୍ରାର୍ଥନା, ଠାକୁରଙ୍କୁ ମନ ଦେଇ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଜ୍ଞା।
କେତେବେଳେ?
ଆମର ତ ସବୁବେଳେ ଲାଗିଥାଏ, ଆଉ ଆମେ ଶାଶୁ ବୋହୂ ତିନି ଜଣ ସବୁବେଳେ ଲଗେଇକି ଦେଖୁଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ନାଁ?
ମୋ ନାଁ ପ୍ରଦୀପ।
ଆଗକୁ ଟିକେ ଆସିଲେ।
ମୋ ନାଁ ପ୍ରଦୀପ କୁମାର ସାହୁ, ଘର କଟକ ଡିଷ୍ଟ୍ରିକ୍ଟ ନରସିଂହପୁର। ମୋର ଅନୁଭୂତି ଅଛି, ମୁଁ ପିଲାଦିନେ ମାନେ କଲେଜ ପଢ଼ିଲା ଟାଇମ୍ରେ ଥରେ ମୁଁ ଆସିଥିଲି, ମାନେ ମୋ ଭାଇ ଏଇଠି ରହୁଥିଲା, ଫାର୍ମାସିଷ୍ଟ ଟ୍ରେନିଂ ସେ ନେଉଥିଲା। ସେ ଟାଇମ୍ରେ ସେ କେଉଁଠି ରହୁଥିଲା ମୁଁ ତା'ର ଠିକଣାଟା ଆଣିଥିଲି, କିନ୍ତୁ ହଜିଗଲା ବାଟରେ।
ଆପଣ ଆଉ ଟିକେ ମୋ ଆଡ଼ିକି ଆସନ୍ତୁ। ହଁ, ବାସ୍ ସିଧା।
ତ ମୁଁ ଏଠି ଆସିକି ଷ୍ଟାଣ୍ଡ ଉପରେ ଛିଡ଼ା ହେଇଥିଲି। କହିଲି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବି ନାହିଁ, ଯଦି ମୋ ସାନ ଭାଇକି ମୁଁ ପାଏ, କେଉଁଠି ସେ ରହୁଛି ଠିକଣା ନାହିଁ ନା ସେଇ ସମୟରେ ମୁଁ ପାଇଲିନି। ତେଣୁ ଜଗନ୍ନାଥ ଗୋଟେ ଏଇଟା ଇଏ କରିକି ଗଲି। ତ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଛି, କେହି ଜଣେ ମୋତେ ଆସିକି କହିଲେ କ'ଣ ଖୋଜୁଛନ୍ତି? ମୁଁ କହିଲି ମୋ ଭାଇକି ମୁଁ ଖୋଜୁଛି, କେଉଁଠି ମୋ ସାନ ଭାଇକି ମୁଁ ଖୋଜୁଛି, କେଉଁଠି ସେ ରହୁଛି।
ଆପଣ ସିଆଡ଼େ ଦେଖନ୍ତୁ, ଭାଇ ସିଆଡ଼େ ଦେଖନ୍ତୁ। ହଁ,
ସେ ମଠ ଗୋଟେ ମଠରେ ରହୁଥିଲା। ସେ କହିଲେ କେତେ ତ ମଠ ଅଛି, କେଉଁ ମଠ କହୁଛନ୍ତି? ମୁଁ କହିଲି ମୁଁ କେଉଁ ମଠଟା ମୋର ଜାଣିନି, ମନେ ନାହିଁ। ତ ଏଠୁ ବହୁତ ସମୟ ପରେ ଏଠୁ ପୁଣି ଷ୍ଟାଣ୍ଡକୁ ପଳେଇଥିଲି, ମାନେ ଘରକୁ ଫେରିଯିବା ପାଇଁ। କିଛି ସମୟ ପରେ ପୁଣି ଜଣେ ଆସିଲେ, କ'ଣ ମୋତେ କହିଲେ କ'ଣ ଖୋଜୁଛନ୍ତି? ମୁଁ କହିଲି ଏମିତି ଭାଇ ଖୋଜୁଛି। ସେ ସେଠୁ କହିଲେ ଦେଖ ଏଇ ଭକ୍ତ ସାଲବେଗ ଲେନ୍ରେ ବହୁତ ମଠ ଅଛି, ସେଇ ମଠ ମାନଙ୍କରେ। କିନ୍ତୁ ଦୀର୍ଘ 3, 4, 5 ଘଣ୍ଟା ପରେ ମୋ ଭାଇର ମଠ ମୁଁ ଖୋଜି ପାଇଥିଲି। ଜଗନ୍ନାଥଙ୍କ ପାଖରେ ମୋର ଅଛି, ସେଇଟା ମୁଁ ଅନୁଭୂତି କରିଛି ଯେ ମୋ ଭାଇକି ମୁଁ ପାଇପାରିଥିଲି ସ୍ଥାନ। ମୁଁ ଏଇଟା ପଢ଼ୁଥିଲି 96, 92, 92, 93 ମସିହାର କଥା କହୁଛି।
କ'ଣ କରନ୍ତି ଆପଣ?
ମୁଁ ହେଉଛି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଅଛି, ଟିଚର୍ କରୁଛି କାମ।
କେତେ ବର୍ଷ ହେଲାଣି?
ଆଉ ବୟସ?
କେତେ ବର୍ଷ ହେଲାଣି ଟିଚରସିପ୍ କରୁଛନ୍ତି?
ମୁଁ 2010 ମସିହାରୁ କରୁଛି।
2010 ମାନେ ଆପଣଙ୍କର 15-16 ବର୍ଷର ଅଭିଜ୍ଞତା।
ଆଜ୍ଞା।
ଶିକ୍ଷକତାର ଅଭିଜ୍ଞତା। ଏଇ ଶିକ୍ଷକତ୍ୱକୁ ନେଇକି କିଛି ଅନୁଭୂତି ପାଇଛନ୍ତି?
ହଁ, ମୋ ପିଲାମାନଙ୍କୁ ମୁଁ ପାଠ ପଢ଼େଇଛି। ପିଲାମାନେ ଅଛନ୍ତି ପାଖରେ ବି ଏଇଠି ଅଛନ୍ତି। ମୋ ସ୍ତ୍ରୀ ଅଛି, ସ୍ତ୍ରୀକି ପାଇଛି। ମୁଁ ମାନେ ଯାହା ଖୋଜୁଛି ଦେଇଛନ୍ତି, ଠାକୁର ଶୁଣିଛନ୍ତି ଆମ କଥା।
କ'ଣ ଶୁଣିଛନ୍ତି ପାଠ ପଢ଼ାରେ, କେମିତି କ'ଣ ଶୁଣିଛନ୍ତି କହିବେ?
ମୁଁ ୟା ପରେ ହେଉଛି ମୁଁ ପୂର୍ବ ପରେ ରହୁଥିଲି ହେଉଛି ନାଗପୁରରେ। ନାଗପୁରରେ ସେଠି ମୋର ମାନେ ପିଲାପିଲିର ଇଏ ଅସୁବିଧା ଥିଲା। ଜଗନ୍ନାଥ ମୋତେ ଏଠିକି ଟାଣି ଆଣିଥିଲେ, ପୁଣି ଓଡ଼ିଶାକୁ ଆଣିଥିଲେ ହେରି। ଏଠି ମୋର ମୁଁ ମୋ ପିଲା ଦୁଇଟି ପାଇଛି। ଏଇଟା ହେଉଛି ମୋର ଗୋଟେ ବିରାଟ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ପ୍ରତି ଗଭୀର ବିଶ୍ୱାସ ରଖିବା ଦରକାର, ଆଉ ତାଙ୍କ ନାମ ତାଙ୍କ ଧର୍ମ ପାଳନ କରିବା ନିହାତି ଦରକାର। ତେଣୁ ଓଡ଼ିଶାବାସୀ ସମସ୍ତେ ବା ବାହାରେ ଯେଉଁମାନେ ଅଛନ୍ତି ସମସ୍ତେ ଜଗନ୍ନାଥ ପ୍ରେମୀ ହେଲେ ବହୁତ ଭଲ ଲାଗିବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସକାଳୁ ଦେଖେ କିଛି ସମୟ, ତାପରେ ସନ୍ଧ୍ୟାବେଳେ ମଧ୍ୟ ଦେଖେ। ସ୍କୁଲରୁ ଆସିଲା ପରେ ସେଇ ସନ୍ଧ୍ୟାବେଳେ ବି ଦେଖାଏ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପାର୍ଥ ସାରଥୀ ପାତ୍ର, ଘର କଟକ ଗୋବିନ୍ଦପୁର।
କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଅନୁଭୂତି କ'ଣ, ଅନୁଭୂତି ତ ବହୁତ ଅଛି। ଆଉ ମୋର ତ ଏବେ ବି ରିସେଣ୍ଟ ଦେହ ଖରାପ ଲାଗୁଥିଲା ଆଇଲା ବେଳେ ବାଟରେ, ସେ ତ ଏଠି ପହଞ୍ଚୁ ପହଞ୍ଚୁ ଠିକ୍। ହଁ, ଆଉ ଅନୁଭୂତି ଏମିତି ବହୁତ, ଆଉ ଛୁଆ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୁଭୂତି ଯେଉଁଟା ତାଙ୍କୁ।
ଗୋଟିଏ କହୁନାହାନ୍ତି, ଗୋଟିଏ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି?
ହଁ, ଗୋଟେ ଅନୁଭୂତି ତ ବଡ଼ ଅନୁଭୂତି ଗୋଟେ ଅଛି, ଯେଉଁଟାକି ଆମ ଛୁଆଙ୍କୁ
କୁହନ୍ତୁ, କୁହନ୍ତୁ, ସିଧା ଯାଇ କୁହନ୍ତୁ।
ସାପ କାମୁଡ଼ିଲା ବେଳେ ଆମେ ଏଇ ଜଗନ୍ନାଥଙ୍କୁ ଡାକିଥିଲୁ। ସେ ବି ସେ ମେଡ଼ିକାଲ ଖେଳୁଥିଲେ ଛୁଆଟା, ଛୁଆ ଦୁଇ ଜଣ, ଛୋଟିଆ ଛୁଆ ଦୁଇ ଜଣଙ୍କୁ ଏକା ସାଙ୍ଗରେ କାମୁଡ଼ିଲା।
କେମିତି କ'ଣ ସାପ କାମୁଡ଼ିଲା, କେତେବେଳେ କାମୁଡ଼ିଲା, କେମିତି କାମୁଡ଼ିଲା, କେବେ କାମୁଡ଼ିଲା, କେମିତି, କେତେବେଳେ?
2ଟା 3ଟା ସନ୍ଧ୍ୟା ହବ, ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି ସାର୍। 22 ଗୁରୁବାର, 22 ମସିହାରେ ହେଇଥିଲା, ଆଉ ଗୁରୁବାର ଦିନ ସନ୍ଧ୍ୟାବେଳେ। ଆଉ ଏଇ ଜଗନ୍ନାଥ ପୁଅ ଝିଅ ଦୁଇ ଜଣଙ୍କୁ କାମୁଡ଼ିଥିଲା। ଆଉ ଏଇ ନାଇଁ ନାଇଁ, ସେ ଖେଳୁଥିଲେ।
କେମିତି ଘରେ ଶୋଇଥିଲେ କାମୁଡ଼ିଦେଲା? କୋଉଠି ଖେଳୁଥିଲେ, କେମିତି କ'ଣ, କେତେବେଳେ?
ସେ ଖେଳୁଥିଲେ ଗୋଟେ ସେଇଠି ଆମର ଘର ପାଖରେ, ଆଉ ସଫା ଜାଗା ଥିଲା, ତଥାପି ତ ତାଙ୍କର ଥିଲା ଏଇ ଗ୍ରହ ଘଟିବା ପାଇଁକି ଘଟିଥିଲା।
ହଁ, କୁହ।
ଆଉ
କି ସାପ କାମୁଡ଼ିଥିଲା?
ପ୍ରାୟ ବୋଡ଼ା।
ତାପରେ
ତାପରେ ଦୁଇ ଜଣ ମେଡ଼ିକାଲ ଆଣିଲୁ।
କେଡ଼େ କେଡ଼େ ପୁଅ ଝିଅ ହେଇଥିଲେ, କେଡ଼େ କେଡ଼େ ପୁଅ?
ମେଡ଼ିକାଲ ଗୋଟାକୁ 12 ବର୍ଷ ହେଇଥିଲା, ଗୋଟାକୁ 8 ବର୍ଷ ହେଇଥିଲା। ଆଉ
ଆଚ୍ଛା, ତାପରେ
ମେଡ଼ିକାଲ ଆଣିଲୁ, ଏଇ ଜଗନ୍ନାଥଙ୍କୁ ଡାକିଲୁ, ଭଲ 8 ଦିନ ଭିତରେ ମୋ ଛୁଆ ଠିକ୍ ହେଇକି ଯାଇଥିଲେ। ପଇସା ଖର୍ଚ୍ଚ ହେଇଥିଲା, ଠିକ୍ ହେଇକି ଯାଇଥିଲେ। ଏମିତି ଆଉ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବାକୁ ଚାହିଁବି ତ ଏଇଆ ଯେ ସମସ୍ତଙ୍କୁ ଯେଉଁଠି ଅସୁବିଧାରେ ପଡ଼ୁଛି, ଜଗନ୍ନାଥଙ୍କୁ ଡାକିଲେ ସବୁ ସମସ୍ୟାର ସମାଧାନ ହେଇଯିବ, କିଛି ରହିବନି। କାହିଁକିନା ଯେଉଁଠି ବି ତୁମେ ଛିଡ଼ା ହେଇକି, ଯେଉଁ ଜାଗାରେ ଯେଉଁଠି ଛିଡ଼ା ହେଇକି ବି ଡାକିବ, ସେ ଶୁଣିବେ।
କ'ଣ କର?
ମୋର ଲୋନ୍ ଡିଏସ୍ ଅଫିସ୍ ଅଛି, ଲୋନ୍ ସେକ୍ଟର କାମ ମୋର। Loan DS, Lakshmi loan DS କହିଲେ କିଛି ଲୋକ କଟକ ଭୁବନେଶ୍ୱରରେ ଜାଣିଛନ୍ତି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, କେତେବେଳେ କେମିତି ଟାଇମ୍ ମିଳିଲେ ଦେଖେ, କିନ୍ତୁ ପରିବାର ଆମର ସବୁବେଳେ ଦେଖନ୍ତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ତାକୁ ନେଇକି ଆସନ୍ତୁ, ତାକୁ ଠିଆ କରିଦିଅ ମଝିରେ। ହେଲା ତ ନା କୁହ।
नमस्कार आप सभी को, मेरा नाम चांदनी सिंह है, मैं बिहार से आई हूँ और मेरा बहुत ही अच्छा दर्शन हो गया है। जय जगन्नाथ।
आपका क्या नाम बताएं?
चांदनी सिंह।
थोड़ा सा शांत रहोगे 2 मिनट के लिए? हाँ? दो हाँ, क्या नाम?
चांदनी, चांदनी।
चांदनी, बढ़िया नाम है। हाँ, रंग भरे बादल पे। अच्छा ठीक है। अच्छा बेटा बेटा बेटा, जरा इधर आओ। आप जरा, आप यहाँ पे आराम से खड़े रहो। दर्शन हाँ? नहीं, मुझे एक चीज बताइए, आप दर्शन कैसे रहा?
बहुत अच्छा दर्शन हो गया मेरा, बहुत अच्छे से। मैं सुबह ही आ गई थी और बहुत ही अच्छा दर्शन हो गया मेरा।
कब आए थे बिहार से?
मैं कल आई थी बिहार से, अपनी बहन के आई हूँ दर्शन करने के लिए ही और मेरा बहुत ही अच्छे से दर्शन।
क्या पहली बार आए हैं?
जी हाँ, मैं पहली बार आई जी।
पहली बार आए और दर्शन भी अच्छा?
बहुत अच्छा से हो गया।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ପ୍ରଭାସିନୀ ମହାନ୍ତି, ନବରଙ୍ଗପୁରରୁ ଆସିଛି ମୁଁ। ମୋର ତ ବହୁତ କିଛି ଅନୁଭୂତି ଅଛି। ମୋର ଅତୀତର ଗୋଟିଏ ଅନୁଭୂତି କହୁଛି, ଯେଉଁଟା ଅତୀତର ଗୋଟିଏ ବିରଳ ଅନୁଭୂତି। ମୋ ବାପା ଏଇଠିକାର, କିନ୍ତୁ କୋରାପୁଟ ଜିଲ୍ଲାରେ ଯାଇ ଚାକିରି କଲେ। କୋରାପୁଟ ଜିଲ୍ଲାରେ ଚାକିରି କଲେ। ମୋ ବାହାଘର ମାଆର ସେଇଠି ହେଲା, ମୁଁ ସେଠି ଜନ୍ମ ହେଲି। କିନ୍ତୁ ବଡ଼ ବାପା ବଡ଼ ମୋର ଏତେ ଆଗ୍ରହ ଶ୍ରଦ୍ଧା, ସେ ବଡ଼ ବାପା ବଡ଼ ମୋର ଏତେ ଶ୍ରଦ୍ଧା, ସେମାନଙ୍କର ଶ୍ରଦ୍ଧାରେ ଆମକୁ ଏଠି ଜାଗା ମିଳିଲା। କିନ୍ତୁ ମୋ ଭାଇ ଗୋଟିଏ ଥିଲା, ବଡ଼ ବାପାଙ୍କ ପୁଅ ଭାଇ ଗୋବିନ୍ଦ ଚନ୍ଦ୍ର ମହାନ୍ତି ବୋଲି, ସିଏ ଦେହ ତାର ଖରାପ ହେଇଗଲାରୁ ମୋ ଭାଇ ସୁଶୀଲ ମହାନ୍ତିକୁ ସେପଟୁ ନେଇକି ଆସିଲେ ଏଠିକି। ତାର ବାପା ଆମର 60 ବର୍ଷ ତଳେ ଯାଇଥିଲେ କୋରାପୁଟ, କିନ୍ତୁ 30 ବର୍ଷ ତଳେ ମୋ ଭାଇ ପୁଣି ଆସି ଏଠି ରହିଲା। ସେଠି ଆମେ ଚାକିରି ବାକିରି କରି ରହିବି କହିଲା ବେଳକୁ ଜଗନ୍ନାଥ ତାଙ୍କର ଅପୂର୍ବ ଲୀଳା ମାଧ୍ୟମରେ ଭାଇକି ଆଣି ଏଠି ରଖିଛନ୍ତି। ତାକୁ ଟିକେ ଦୟା କରନ୍ତେ, ସେ ଟିକେ ଏଠି କଠିନ ପରିସ୍ଥିତି ଦେଇ ଗତି କରୁଛି। ସେଇ ବିରଳ ଅନୁଭୂତିକୁ ମୁଁ ଏଠି ଆପଣଙ୍କ ସାମ୍ନାରେ, ଜଗନ୍ନାଥଙ୍କ ସାମ୍ନାରେ, ଜଗନ୍ନାଥ ଅନୁଭୂତି ମାଧ୍ୟମରେ ଜଣେଇଲି। ଜଗନ୍ନାଥଙ୍କ ଅପାର କରୁଣା ନଥିଲେ ଆମେ ଏଠି ଆସିପାରିନଥାନ୍ତୁ, ଆମେ ସେ କୋରାପୁଟ ମାଟିରେ ହିଁ ଥାନ୍ତୁ। କିନ୍ତୁ ତାଙ୍କର କରୁଣା ରହିଥିବା ଏମିତି ତ ଆସନ୍ତି, କିନ୍ତୁ ଆମର ଜନ୍ମଭୂମି ବା ଆମ ପିତାଙ୍କର ଭୂମି କହି ଆମେ ଯେଉଁ ଆସୁଛୁ, ସେଇଟା ଆମ ପାଇଁ ଅପୂର୍ବ ସୌଭାଗ୍ୟ। ମୁଁ ସବୁବେଳେ ମୋ ପିତାମାତାଙ୍କୁ ମନେ ପକାଏ, ସେମାନଙ୍କ ଦେହତ୍ୟାଗ ବି ଏଇଠି ହେଲା। ଏଇଭଳି ବିରଳ ଅନୁଭୂତି ସତରେ ଅନନ୍ୟ। ଆଉ ମୋ ସ୍ୱାମୀଙ୍କର ବିଶେଷ ଦେହ ଖରାପ ହେଲା। ବିଶେଷ ଦେହ ଖରାପ ହେବାରୁ ମୁଁ କରୋନା ସମୟରେ ଆସିଲି। କରୋନା ସମୟରେ ଆସିଲି। କରୋନା ସମୟରେ ଏପଟେ କଟକଣା ଥାଏ, ସିଏ ତ ଚାଲି ପାରନ୍ତି ନାହିଁ, ତାଙ୍କ ଆଣ୍ଠୁ ମୁଁ
ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ମା ଟିକେ ଆଗ ପାଇଲ, ଦେଖ, ଠିଆ ହୁଅ, ଠିଆ ହୁଅ, ଆସନ୍ତୁ, ଦିଅ। ହଁ, ମହାପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ, ମୁଁ ତ ସିଧା ଉଠେଇଲି। ମହାପ୍ରଭୁ ଜଗନ୍ନାଥ, ହେ ମହାପ୍ରଭୁ।
ସଦାବେଳେ ଜଗନ୍ନାଥ ତାଙ୍କର ଶରୀର
ଆଜ୍ଞା, ଆପଣ ଏମିତି
ଚଷମା ପିନ୍ଧିକି ସାନ ଭାଇ ସାଙ୍ଗରେ ଯାଇଥିଲେ।
ହଁ।
ତାଙ୍କ ନାଁ ଆର ପଣ୍ଡିତଙ୍କ ନାଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆମର ତ ଅଛନ୍ତି ମହାପ୍ରଭୁଙ୍କ ଦୟା, ସିଏ ଆପଣଙ୍କ ଘର ଯିବା ଅଛି। ଆଜ୍ଞା ଆଜ୍ଞା, ଧନ୍ୟବାଦ। ଇଏ ହେଉଛି ମହାପ୍ରଭୁଙ୍କର ଅବକାଶ ଜଳ, ଅଧରାମୃତ ସ୍ନାନ ଅମୃତ ଆମେ ପାଇଲେ। ତେଣୁ ଅହଭାଗ୍ୟ ଆମର, ଆମେ ମହାପ୍ରଭୁଙ୍କ ସିଂହଦ୍ୱାରରେ ଏମିତି ପାଉଛେ। ତେଣୁ ଆପଣମାନେ ସମସ୍ତେ ଦର୍ଶନ ଦ୍ୱାରା ମଧ୍ୟ ଆନନ୍ଦ ଉପଲବ୍ଧି କରୁଛନ୍ତି। ହଁ, କ'ଣ ହେଲା?
ମୋ ସ୍ୱାମୀଙ୍କ ଦେହ ବିଶେଷ ଖରାପ ଥାଏ, ତେଣୁ କରୋନା କାଳରେ ଚାଲିପାରନ୍ତେ ନାହିଁ। ଏଠିକି ଆସିଲୁ, ମୋ ବଡ଼ ବୋଉ ଚାଲିଗଲେ ଯେତେବେଳେ, ସେତେବେଳେ ଆମେ ଏଠି ଆସିକି ତାଙ୍କ ଦଶ କାର୍ଯ୍ୟରେ ଯୋଗ ଦେଲୁ। କିନ୍ତୁ ସ୍ୱାମୀକୁ ଆମେ ସିନା ମନ୍ଦିରକୁ ଗଲୁ କଟକଣା ଆଧାର କାର୍ଡ଼ ଦେଖେଇ, କିନ୍ତୁ ସ୍ୱାମୀ ମୋର ଯାଇପାରିଲେନି। 4ଟା ରାତିରୁ ଏଇପଟେ ଦେଇ ଏପଟେ ଗଲୁ, ଏପଟେ ପତିତପାବନକୁ ଦର୍ଶନ କଲୁ। ଆଉ ଯିବାର 8 ଦିନ ପରେ ସ୍ୱାମୀ ମୋର ଚାଲିଗଲେ। ସେଇଟା ହେଉଛି ମୋ ପାଇଁ ଦୁଃଖ। ସ୍ୱାମୀଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପରେ ହିଁ ତାଙ୍କର ଦେହତ୍ୟାଗ ହେଲା। ସେ ମୁକ୍ତି ପାଇଲେ, ମୋକ୍ଷ ପାଇଲେ, ଯଦି ଅଳ୍ପ ବୟସରେ ଗଲେ ମଧ୍ୟ। କିନ୍ତୁ ସେଇଟା ମୋର ପାଇଁ ଦୁଃଖ ହେଇପାରେ, କିନ୍ତୁ ତାଙ୍କ ପାଇଁ ସଦ୍ଗତି ହେଲା ଜଗନ୍ନାଥଙ୍କ ଦର୍ଶନ ପରେ। ଏହା ହିଁ ମୋର ବଡ଼ ଅନୁଭୂତି।
ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣା ଆପଣ ପ୍ରାପ୍ତି ହେଇଛନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ମହାପ୍ରଭୁଙ୍କ ପାଖରୁ ଆଜି ମଧ୍ୟ ଆପଣ ଅବକାଶ ଜଳ ପ୍ରାପ୍ତି ହେଇଛନ୍ତି।
ଦିବ୍ୟ ଦର୍ଶନ ବି ଲାଭ କଲି। ସବୁଦିନ ଆସିଲେ ସବୁ ଠିକ୍ ଭାବରେ ଦର୍ଶନ ହେଉନି। ମୁଁ 4-5 ଦିନ ହେଲା ଆସୁଛି, ଦର୍ଶନ କରୁଛି। ମୁଁ ଗୋଟେ ମ୍ୟାରେଜ୍ ସେରିମନିରେ ଆଟେଣ୍ଡ କରିବା ପାଇଁ ଆସିଛି, କିନ୍ତୁ ଆଜି ଗତକାଲି ବି ଦର୍ଶନ, ରାତି 2:30ରୁ ଉଠିକି 3ଟା ବେଳେ ଲାଇନ୍ କଲି। ଆଜି ବି ସେମିତି 3ଟା ପରେ 3:30 ବେଳେ ଉଠିକି ଲାଇନ୍ କଲି। ଆସିକି ଲାଇନ୍ କରିବାରୁ ମଙ୍ଗଳ ଆଳତୀ ମୋ ଜୀବନରେ ପ୍ରଥମ। ମୁଁ ପୁରୀ ସହର ଝିଅ ହେଲେ ମଧ୍ୟ ମୁଁ ଦେଖିପାରେ ନାହିଁ, କିନ୍ତୁ ଆଜି ମୁଁ ମଙ୍ଗଳ ଆଳତୀ ପ୍ରଥମ କରି ଦର୍ଶନ କଲି। ମୋର ଅପୂର୍ବ ସୌଭାଗ୍ୟ, ଅପୂର୍ବ ସୌଭାଗ୍ୟ। ଜଗନ୍ନାଥଙ୍କୁ ଜଣାଅ ଅପା, ତୁମେ ଜଣାଅ, ଜଣେଇଲେ ତୁମେ ନିଶ୍ଚୟ ଦେଖିପାରିବ କହିଲା। ମୁଁ ସେଠୁ ଜଣେଇଲି। ଜଣେଇଲାରୁ ମୋତେ 3ଟା ଦେବଙ୍କର, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଅପୂର୍ବ ଆଳତୀ ଦର୍ଶନ ହେଲା। ମୋର ଦିବ୍ୟ କୃପା ମୁଁ ଲାଭ କଲି। ସେ ହିଁ ରହିଥାଉ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ଉପରେ, ସମସ୍ତେ ଭଲ ରୁହନ୍ତୁ, ସୁଧାମୃତ ପାନ କରି ସମସ୍ତ ଜୀବଜଗତ ସୁନ୍ଦର ଭାବେ ପ୍ରତିପାଳିତ ହୁଅନ୍ତୁ, ହେଉଛନ୍ତି, ହେଉଥାନ୍ତୁ। ଅନ୍ୟାୟ, ଅଧର୍ମ, ଅନୀତି ସବୁ ଦୂରୀଭୂତ ହଉ। ସୁଧାମୟ କଣିକା ଲାଭ କରିକି ସମସ୍ତେ ଜଗତବାସୀ ଉପକୃତ ହୁଅନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ କାମନା। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି, ସବୁବେଳେ ମୁଁ ଜଗନ୍ନାଥ ଟିଭି ଦେଖେ। ଭିତରଚ୍ଛ ମହାପାତ୍ରଙ୍କର ଆଗମନ ସବୁକିଛି, ତାଙ୍କର ପଦ ପ୍ରକ୍ଷାଳନ ଠାରୁ ଭିତରଚ୍ଛ ମହାପାତ୍ରଙ୍କର ଆଗମନ, ପଦ ପ୍ରକ୍ଷାଳନ, ପତିତ ପାବନଙ୍କର ସେଇ କବାଟ ଖୋଲା, ସବୁକିଛି ତାଙ୍କର ପଦ ଗଲା ପର୍ଯ୍ୟନ୍ତ ମୁଁ ସବୁ ଦେଖେ। ତାପରେ ପୁଣି ପତିତପାବନଙ୍କ ଆଳତି ଦେଖେ, ପୁଣି କ'ଣ ଧୂପ ଆଳତି ପର୍ଯ୍ୟନ୍ତ ସବୁବେଳେ ଆମ ଚ୍ୟାନେଲ ସବୁବେଳେ ଚାଲୁ ରହିଥାଏ। ମୋ ପୁଅ, ଝିଅ, ନାତୁଣୀ ସମସ୍ତେ ଆଖ ପାଖ ପଡ଼ୋଶୀ ଅଡ଼ୋଶୀ, ଦେଖିଲ କି, ଦେଖିଲ କି, ହଁ ଦେଖିଲି, ହଁ ଦେଖିଲି, ହେଡେ ହେଡେ, ଏବେ ଦେଖିଲେ, ଏବେ ଦେଖିଲେ, ଏଇଭଳି ଭାବରେ ଆମେ କଥାବାର୍ତ୍ତା ହେଇକିରି ଆମେ ଜଗନ୍ନାଥ ଚ୍ୟାନେଲ ଦେଖୁ। ଭାରି ସୁନ୍ଦର ଭାବରେ ସେଇ କୃତକୃତ୍ୟ ସେମାନଙ୍କର ପ୍ରଚେଷ୍ଟା। ଆପଣମାନଙ୍କର ଟିମ୍କୁ ଅଶେଷ ଧନ୍ୟବାଦ, କାରଣ ଏଭଳି ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି। ସାରା ବିଶ୍ୱ ଆଜି ଏଇ ପୁରୀରେ ଆଗରୁ ବି ରହୁଥିଲେ, ତଥାପି ଏକ ଗୋଟେ ଦୁଇ ଜଣ ହେଇକି ରହୁଥିଲେ, କିନ୍ତୁ ଏବେ ଏମିତି ଭାବରେ ରହୁଛନ୍ତି, ଅଜସ୍ର ଜନ ସମାଗମ ଘଟୁଛି। ଅପୂର୍ବ କଣି ମହିମା ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦିବ୍ୟ ମହିମା ଆଗରୁ ଏତେ ମାତ୍ରାରେ ଚହଳ ପକେଇ ନଥିଲା, କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ ଏହାର ଚହଳ ଏତେ ବିପୁଳ ହେଇଗଲା, ଯେଉଁଟାକି ଅତ୍ୟଧିକ ଜନତା ଆସୁଛନ୍ତି, ତାଙ୍କର ଦିବ୍ୟ କୃପା ଲାଭ କରୁଛନ୍ତି। ଆପଣଙ୍କର ଯେଉଁ ଟିମ୍ ରହିଛି, ସେ ଟିମ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ କୃପା ଏଇଭଳି ଭାବରେ ସମସ୍ତଙ୍କ ପ୍ରତି ରହିଥାଉ, ସଦିଚ୍ଛା ରହିଥାଉ, ସତ୍କର୍ମ ସତ୍ ଧ୍ୟାନ ମାଧ୍ୟମରେ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଆପଣଙ୍କୁ ମଧ୍ୟ ଦେଖେ, ସବୁବେଳେ ଶୁଣେ ଆପଣଙ୍କର ସାହିତ୍ୟିକ ପଦ ଶବ୍ଦ ଗୁଡ଼ାକ ସୁନ୍ଦର ଭାବରେ ଆପଣ କୁହନ୍ତି, ଏତେ ସୁନ୍ଦର କୁହନ୍ତି, ଯେଉଁଟାକି ଗଙ୍ଗାଧର ମେହେରଙ୍କୁ, ରାଧାନାଥ ରଥଙ୍କୁ କାବ୍ୟିକ ଶୈଳୀରେ,
ରାଧାନାଥ ରାୟ,
ରାଧାନାଥ ରାୟଙ୍କୁ ଆପଣଙ୍କର କାବ୍ୟିକ ଶୈଳୀରେ ଆପଣ କୁହନ୍ତି। ମୁଁ ଯେହେତୁ ଶିକ୍ଷୟିତ୍ରୀ, ଆପଣଙ୍କର ପ୍ରତ୍ୟେକ କବିତା ପଙ୍କ୍ତିକୁ ମୁଁ ଅଧ୍ୟୟନ କରେ। ଆପଣଙ୍କର ବାଗ୍ମିତାର ପରିଚୟ ମୁଁ ସେଇଠୁ ପାଏ। ଅନ୍ୟମାନେ ମଧ୍ୟ କୁହନ୍ତି, ତଥାପି ଆପଣ ସାହିତ୍ୟକୁ ବିଶେଷ ଭାବରେ ସ୍ପର୍ଶ କରନ୍ତି। ମୋର ଏଇଟା ହିଁ ଗୋଟିଏ ଅନୁଭୂତି ଆପଣଙ୍କ ପ୍ରତି ଥିଲା। ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ପ୍ରତି ବର୍ଷୁ, ଏଇ କାମନା କରୁଛି ଆପଣଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ମୁଁ କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଜଗନପୁର ଶ୍ରୀ କେଶବଚନ୍ଦ୍ର ପ୍ରଧାନ। ବୃତ୍ତିରେ ମୁଁ ହିନ୍ଦୀ ଶିକ୍ଷକ, ରିଟାୟାର୍ଡ଼ କରିସାରିଛି। ମୋର ଅନୁଭୂତି ହେଲା ଯେ କିଛି ଦିନ, କିଛି ବର୍ଷ ପୂର୍ବରୁ ମୋର ବିଶ୍ୱାସ ନଥିଲା ଯେ ବାପା ମୋ ତାହାକୁ 108 ବର୍ଷ ହେଇଥିଲା, ମୁଁ ବିଶ୍ୱାସ ନଥିଲା କି ଏତେ ପେଲାପଲି ଭିତରେ, ଲୋକମାନଙ୍କ ଭିଡ଼ ଭିତରେ ମୁଁ ବାପାଙ୍କୁ ଦର୍ଶନ କରେଇ ବୋଲି। କିନ୍ତୁ ପଣ୍ଡା ମହାଶୟ ଥିଲେ, ସେ କହିଲେ, ଆଜ୍ଞା ଇଏ ପରା ଜଗତର ନାଥ ଜଗନ୍ନାଥ ସ୍ୱୟଂ ମାଲିକ, ଏ ଯାହା ମାରିବା ତାରିବା ଲୋକ ହେଉଛନ୍ତି ସିଏ, ତେଣୁ ତାକୁ ଆପଣ ସବୁକିଛି ସମର୍ପଣ କରିଦିଅନ୍ତୁ। ଆଜ୍ଞା, ମୋର 99% ମୋର ବିଶ୍ୱାସ ନଥିଲା ଯେ ବାପାଙ୍କୁ ଆଜି ମୁଁ ଏଠି ଦର୍ଶନ କରିବି। ଏବଂ ବାପାଙ୍କୁ ଯେତେବେଳେ ବୟସ ହୋଇଥିଲା 108 ବର୍ଷ, ସେତେବେଳେ ତାଙ୍କର ଅଣ୍ଟା ମଧ୍ୟ ସେ ବେଣ୍ଡ କରିପାରୁନଥିଲେ। କିନ୍ତୁ ଯେତେବେଳେ ସିଏ ଚନ୍ଦନ ଅରଗଳି ପର୍ଯ୍ୟନ୍ତ ମୁଁ ଠେଲା ପେଲା ଭିତରେ ଯାହା ଭଗବାନଙ୍କୁ ଭରସା କରିକିନା ହାତ ଟେକିଦେଲି ଯେ ହେ ଭଗବାନ, ହେ ଜଗନ୍ନାଥ, ଆପଣ ହିଁ ସବୁ ସାହା ଭରସା, ଯାହା ଆପଣ ମାରିଲେ ମାରିବେ, ତାରିଲେ ତାରିବେ, କିନ୍ତୁ ଆପଣଙ୍କ ଉପରେ ସମର୍ପି ଦେଲି ବାପାଙ୍କୁ। ଏବେ ଭାବି ବାପାଙ୍କୁ ନେଇକିନା ଗଲି। ଗଲା ପରେ ଆଜ୍ଞା ଆରାମରେ ଆଜ୍ଞା ଭଗବାନଙ୍କୁ ଯେତେବେଳେ ସମର୍ପଣ କରିଦିଅନ୍ତି, ସବୁକିଛି ଆଜ୍ଞା ଆରାମରେ ସେ ଦର୍ଶନ କରିଦିଅନ୍ତି, କିଛି ଅଭାବ ରୁହେ ନାହିଁ। ତେଣୁ ମୁଁ ଜାଣିଲି ଯେ ପ୍ରକୃତିରେ ଭଗବାନ ଏବଂ ଭକ୍ତଙ୍କର ମିଳନ, ଭଗବାନ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତ ମଧ୍ୟ ଭଗବାନଙ୍କୁ ସେଇ ଆଶାରେ ଯଦି ଭଲ ପାଆନ୍ତି, ତାହେଲେ ଆଜ୍ଞା ସବୁ ଦୁଃଖ କଷ୍ଟ ସବୁକିଛି ସିଏ ଦୂର କରିଦିଅନ୍ତି। ଜୟ ଜଗନ୍ନାଥ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ପ୍ରତିବର୍ଷ ମୁଁ ଆସେ, ଜଗନ୍ନାଥ ଦର୍ଶନ କରିବା ପାଇଁ ମୁଁ ଆସେ। ମୋର ଭକ୍ତି ଅନେକ, ବିଶ୍ୱାସ ମଧ୍ୟ ଅନେକ ରହିଛି। ତେଣୁ ଯେତେବେଳେ ବି ମୁଁ ଆସେ, ଭଗବାନଙ୍କୁ ଧ୍ୟାନ କରି ଆସେ ଏବଂ ଭଗବାନ ମଧ୍ୟ ମୋତେ ଆଣିକିରି ପହଞ୍ଚାନ୍ତି ଏବଂ ଆରାମରେ ଜୀବନଯାପନ କରି ଏଇ ପୁରୀରେ ରହି ମୋତେ ଘର ପର୍ଯ୍ୟନ୍ତ କିଛି ବିପଦ ନଥାଇ ମୁଁ ପହଞ୍ଚେଇ ପାରେ।
ପ୍ରଥମେ ୟା ପୂର୍ବରୁ କେବେ ଆସିଥିଲେ?
ଏହାର ଗତ ବର୍ଷ, ପ୍ରତ୍ୟେକ ବର୍ଷ ପ୍ରାୟତଃ ମୁଁ ଆସେ। ଗତ ବର୍ଷ 25 ବର୍ଷ ମସିହାରେ ଆସିଥିଲି, ଗତ 25 ମସିହାରେ ଆସିଥିଲି, ଅକ୍ଟୋବର ନଭେମ୍ବରରେ ଆସିଥିଲି।
ପ୍ରତ୍ୟେକ ବର୍ଷ ତ 25 ମସିହାରେ ଅକ୍ଟୋବର ନଭେମ୍ବରରେ ଆସିଥିଲେ।
ଆଜ୍ଞା।
ପ୍ରତି ବର୍ଷ ଆପଣ ଆସନ୍ତି?
ଆଜ୍ଞା, ମୁଁ ପ୍ରତିବର୍ଷ ଆସେ। ଜଗନ୍ନାଥଙ୍କ ଡୋରି ଆଉ ପ୍ରାୟତଃ ଲାଗିଥାଏ, ଯାହାଫଳରେ ମୁଁ ପ୍ରତିବର୍ଷ ଥରେ ନ ଆସିଲେ, ଥରେ ଓ ଦୁଇଥର ନ ଆସିଲେ ମନ ଆତ୍ମସନ୍ତୋଷ ହୁଏ ନାହିଁ ଏବଂ ମୁଁ ନିଶ୍ଚିତ ଭାବରେ ଆସିକିନା ଦର୍ଶନ କରିଯାଏ।
କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି ଆପଣ ପ୍ରତିବର୍ଷ?
ମୋର ଦୀର୍ଘ 7-8 ବର୍ଷ ହେଲାଣି ମୁଁ ଆସୁଛି ଏମିତି ମୁଁ ଦର୍ଶନ କରିବା ପାଇଁ।
7-8 ବର୍ଷ ହେଲାଣି ଆପଣ ଆସୁଛନ୍ତି ପ୍ରତିବର୍ଷ ଯେମିତି ହେଲେ ଥରେ।
ଆଜ୍ଞା।
ଘର କୋଉଠି କହିଲେ?
ସାର୍, ତେଲକୋଇ ବ୍ଲକର ଜଗମୋହନପୁର। ଆଜ୍ଞା, କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲାରୁ, କେଉଁଝରରୁ ଆପଣ ପ୍ରତିବର୍ଷ ଯେମିତି ହେଲେ ଥରେ ଆସନ୍ତି। ଆଜିକି 7-8 ବର୍ଷ ହେଲାଣି, ନାଇଁ କି?
ଆଜ୍ଞା।
ଏଇ ଯୋଉ 7-8 ବର୍ଷ ତଳେ ଏମିତି କ'ଣ ହେଲା ଯୋଉଟା ଆସିଲା ପରେ ଆପଣଙ୍କର ମନ ଲାଖିଗଲା ଯେ ନାଇଁ, ମୁଁ ପ୍ରତିବର୍ଷ ଯିବି?
ଶ୍ରୀ ଜଗନ୍ନାଥଙ୍କର ଡୋରି ବା ଜଗନ୍ନାଥଙ୍କର ମହିମା ଅପାର ଆଜ୍ଞା।
କେମିତି ଆପଣ କେମିତି ଅନୁଭବ କରିଛନ୍ତି, କ'ଣ ଅନୁଭବ କଲେ, କୋଉଥିରେ ଆପଣ ଦେଖିଲେ ଯେ ନାଇଁ, ତାଙ୍କ ବ୍ୟତୀତ ଏ ସଂସାର ବାସ୍ତବରେ କିଛି ନୁହଁ?
ଆଜ୍ଞା, ଜଗତର ନାଥ ଜଗନ୍ନାଥ, ତେଣୁ ମୁଁ ସବୁକିଛି ସମର୍ପି ଦେଇଛି ଜଗନ୍ନାଥ।
ଆପଣ ସମର୍ପି ଦେଇଛନ୍ତି, ବଡ଼ କଥା ଏଇଟା ତ। ସମସ୍ତେ ଆମେ ତ ଜନ୍ମ ହେଲା ବେଳେ କୁଆଁ କୁଆଁ ହେଇକି ରଡ଼ି ପକେଇଲେ, ହାତ ଯୋଡ଼ିଲେ, ମାତୃଗର୍ଭରେ ଥିଲେ ହାତ ଯୋଡ଼ୁଥିଲେ, ଏ ତ ସ୍ୱାଭାବିକ କଥା। କିନ୍ତୁ ମୂଳ କଥା ହେଉଛି ଆପଣ କେମିତି କ'ଣ ଅନୁଭବ କଲେ ଯେ ଜାଣିଲେ ଆପଣ ନିଜେ ସମର୍ପିତ ହେଇଗଲେ, ଜଗନ୍ନାଥଙ୍କୁ ସମର୍ପଣ ହେଇଗଲେ, ବାସ୍ତବରେ ତାଙ୍କୁ ସମର୍ପଣ ବ୍ୟତୀତ ଆଉ କିଛି ନାହିଁ, ଯେଉଁଟାକି ଆପଣ ଗୋଟେ ଭଲ ଡିସିସନ୍ ନେଲେ ଯେ ତାଙ୍କ ବ୍ୟତୀତ ଏଠି ଆଉ ଏ ଦୁନିଆରେ ସତରେ କିଛି ନାହିଁ, ଆଉ ସିଏ ହିଁ ସବୁ କିଛି।
ମୁଁ ଦେଖେ ଆଜ୍ଞା, ପ୍ରତ୍ୟେକ କର୍ମ ଉପରେ ମୁଁ ବିଶ୍ୱାସ ଯେତେବେଳେ ହୁଏ, ସେତେବେଳେ ମୁଁ ତାଙ୍କୁ ଯାହା କର୍ମ ମୁଁ କରେ ତାଙ୍କୁ ସମର୍ପି ଦିଏ।
କେମିତି କୋଉ କର୍ମରେ ଆପଣଙ୍କର ବିଶ୍ୱାସ ହେଲା?
ଆପଣ ସର୍ଭିସ କ୍ଷେତ୍ରରେ।
ସର୍ଭିସ କ୍ଷେତ୍ରର ଅନୁଭୂତି ନେଇ କୁହନ୍ତୁ।
ପିଲାମାନେ, ହଁ, ସର୍ଭିସ ମୁଁ ତ ରିଟାୟାର୍ଡ଼ 2021 ମସିହାରୁ ମୁଁ ରିଟାୟାର୍ଡ଼ କରିସାରିଛି। କିନ୍ତୁ ଯେତେବେଳେ ପିଲାମାନେ ପଢ଼ାପଢ଼ି କରନ୍ତି ଯେ ହେ ଜଗନ୍ନାଥ ପ୍ରଭୁ, ଆଉ ପୁଅ କେମିତି ଭଲ ଟିକେ ଶିକ୍ଷିତ ହଉ, ଭଲ ଜ୍ଞାନୀ ହଉ, ଭଲ ରେଜଲ୍ଟ କରୁ, ଭଲ ମଣିଷ ହଉ, ସେ ଆଚାର ବିଚାର ସ୍ୱଭାବରେ ସମସ୍ତଙ୍କ ସହ ସୁସମ୍ପର୍କ ରଖୁ, ଭଲ ଭଲ ହଉ, ମଣିଷ ମଧ୍ୟରେ ମଣିଷ ଜଣେ ହଉ, ଇଏ ଭାବନା ପ୍ରତ୍ୟେକ କର୍ମ ଉପରେ ମୁଁ ତାଙ୍କୁ ସମର୍ପିତ କରେ, ଯେଉଁଟାକି ମୁଁ ସଫଳ ମଧ୍ୟ ହୁଏ ଏବଂ ପାଇପାରିଛି ମଧ୍ୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ ଆଜ୍ଞା। ଟିଭି ଅନ୍ କଲା ମାତ୍ରେ ପ୍ରଥମେ ଜୟ ଜଗନ୍ନାଥ ଟିଭି ଅନ୍ ହୁଏ, ତାପରେ ଯାଇକି ଅନ୍ୟ ଚ୍ୟାନେଲ୍ ଆପଣ।
ଯାହା ବି ହଉ, ଯାହା ବି ହଉ, ତେବେ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନିବେଦିତା ବିଶ୍ୱାଳ। ନିବେଦିତା ବିଶ୍ୱାଳ।
ନିବେଦିତା, ଘର?
କେନ୍ଦ୍ରାପଡ଼ା। ଅନୁଭୂତି ଅଛି କି ମୁଁ ପିଲାଦିନେ ଆସିଥିଲି, ପ୍ରଥମ ଥର ପାଇଁ ପୁରୀ ଆସିଥିଲି ଯେତେବେଳେ ମୁଁ ମୋ ଆଈଙ୍କ ସହିତ ଆସିଥିଲି। ଆଈ ପ୍ରଥମେ ମୋତେ ଜଣେ ମାନେ ସମ୍ପର୍କୀୟଙ୍କ ପାଖରେ ଛାଡ଼ିକି ଯାଇଥିଲେ କି ମହାପ୍ରସାଦ କିଣିବା ପାଇଁ। ଆଉ ସେତିକି ବେଳେ କ'ଣ ହେଲା ନା, ସିଏ ସମ୍ପର୍କୀୟ ମୋତେ ଭୁଲି ଯାଇକି ଜମା ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ବି ପୁରୀରେ ଛିଡ଼ା ହେଇଛି, କାନ୍ଦୁଛି, ମୋତେ କେହି ବି ପାଉନାହାନ୍ତି, ମୁଁ ବି କାହାକୁ ପାଉନି। ସେତେବେଳେ ଗୋଟେ ଅଜଣା ବ୍ୟକ୍ତି ଆସିଥିଲେ ଏବଂ ମୋତେ ନେଇକି ଯେଉଁଠି ଆନାଉନ୍ସ ହେଉଥିଲା ମାଇକ୍ରେ ପୁରୀ ବିଷୟରେ ଯେଉଁଠି କୁହାଯାଏ, ସେଇଠି ନେଇକି ଛାଡ଼ି ଦେଇକି କୁଆଡ଼େ ପଳେଇଲେ, ମୁଁ ତାଙ୍କୁ ଆଉ ଦେଖିନି। ଆଉ ସେ ଲୋକଙ୍କର ମୁହଁ ବି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଆଉ ସେଇଟା ହିଁ ମୋର ଅନୁଭୂତି ଥିଲା। ଆଉ ସେ ଅଙ୍କଲ ଜଣେ ମୋତେ ଡାକିଥିଲେ, ମୋତେ ସବୁ ବିଷୟରେ ପଚାରିଥିଲେ ଆଉ ଘର ଲୋକ ମୋତେ ପାଇଥିଲେ। ସେଇଟା ହିଁ ଥିଲା ମୋ ଜୀବନର ପ୍ରଥମ ଅନୁଭୂତି। ଆଉ ଭଗବାନଙ୍କୁ ମଧ୍ୟ ମୁଁ ଦେଖିଛି। ଆଉ ଯେତେବେଳେ ମୁଁ ଏକ୍ଜାମ୍ ବି ଦେଇଛି, ମୋର ହିଷ୍ଟ୍ରି ଏକ୍ଜାମ୍ ଦିନ ତା ପୂର୍ବ ଦିନ ମୁଁ ସ୍ୱପ୍ନ ବି ଦେଖିଛି ମୋ ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିବ। ମୁଁ ଭଗବାନଙ୍କୁ ଡାକିକି ଶୋଇଥିଲି କି ମୋ ପରୀକ୍ଷାରେ କ'ଣ କରିବି କ'ଣ ନାହିଁ। ଆଉ ମୋ ସେଇ କୋଶ୍ଚିନ୍ ସବୁ ଯାହା ସ୍ୱପ୍ନ ଦେଖିଥିଲି ତା ସବୁ ପରୀକ୍ଷାରେ ହିଁ ପଡ଼ିଯାଇଥିଲା। ଏଇଟା ଦୁଇଟା ଘଟଣା ମୋ ଲାଇଫ୍ରେ ଘଟିଛି।
କେବେର କଥା ଥିଲା ଇଏ? ପରୀକ୍ଷା କେବେର କଥା ଆଉ ତା ପୂର୍ବରୁ? ହଁ,
ପରୀକ୍ଷା 2025ରେ, ଆଉ ଏଇ ଯେଉଁ ଘଟଣା ଛୋଟବେଳେ ହଜିଯାଇଥିଲା ସେ 2013ରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ହଁ ଯିବି ପୁରୀ ଦର୍ଶନ କରିବି ପଳେଇ ଆସିବି, ସେମିତି କିଛି ନାହିଁ। ଭଗବାନଙ୍କ ଉପରେ ସଚୋଟ ପଣିଆ ରହିବା ନିହାତି ଆବଶ୍ୟକ ଅଛି, କାହିଁକିନା ସିଏ ଅଛନ୍ତି ବୋଲି ଦିନ ହେଉଛି, ରାତି ହେଉଛି, ହେଲା ଜଣେ ବ୍ୟକ୍ତିର ମୃତ୍ୟୁ ହେଉଛି, ଜନ୍ମ ହେଉଛି, ଜନ୍ମ ହେଉଛି, ମୃତ୍ୟୁ ହେଉଛି। ତ ଭଗବାନଙ୍କ ଉପରେ ଆଶା ରଖନ୍ତୁ, ସବୁ କିଛି ବିପଦ ଟଳିଯିବ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ଦେଖେ, ମୋ ଆଈ ଦେଖନ୍ତି, ମୋତେ ବି ପ୍ରିଫର କରନ୍ତି ଦେଖିବେ। ମୁଁ ଯେତେବେଳେ ଘରକୁ ଯାଇ ଦେଖେ। ମୁଁ ହଷ୍ଟେଲରେ ରହୁଛି, କେନ୍ଦ୍ରାପଡ଼ା।
ଆଚ୍ଛା, ଘରକୁ ଗଲେ ଜୟ ଜଗନ୍ନାଥ ଟିଭି ଦେଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ ସୁବ୍ରତା ମହାନ୍ତି। ଆଉ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଭାବେ, 2022ରେ ଆସିଥିଲି, ଅଚାନକ ଭାବିଥିଲି ଯେ ମୁଁ ଯାଇ ନିଶ୍ଚୟ ଦର୍ଶନ କରିବି। ସାଙ୍ଗେ ସାଙ୍ଗେ ଡୋରି ଲଗେଇଦେଲେ, ଆସିକି ଦର୍ଶନ କଲି। ତାପରେ ପୁଣି ଏଇ ଜଷ୍ଟ 15 ଦିନ ପୂର୍ବରୁ ଭାବୁଛି ଯେ କେତେ ଦିନ ହେଇଗଲାଣି, ଏବେ ଚାରି ପରିପାର୍ଶ୍ୱରେ କେତେ ସୁନ୍ଦର ସବୁ ଦର୍ଶନୀୟ ସ୍ଥାନ ହେଇଗଲାଣି, ଚାରିଦିଗରେ ସମସ୍ତେ ପଶିବାକୁ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, କିନ୍ତୁ ମୋର କ'ଣ ଭାଗ୍ୟରେ ନାହିଁ, ମୁଁ ଯାଇପାରିବିନି? ତାପରେ ଯାଉ କେମିତି ସାଙ୍ଗେ ସାଙ୍ଗେ 8-10 ଦିନ ଭିତରେ ମୋ ହଜବେଣ୍ଡ ଠିଆ ହେଇଛନ୍ତି ଏଠି, ସୁଭାଷ ଚନ୍ଦ୍ର ମହାନ୍ତି, ସେ ସାଙ୍ଗେ ସାଙ୍ଗେ ଟିକେଟ୍ କରିଦେଲେ ଆଉ ସାଙ୍ଗେ ସାଙ୍ଗେ ଆମେ ପାଇଗଲୁ, ଆସିକି ଦର୍ଶନ ପାଇଗଲୁ। ତେଣୁ ଜଗନ୍ନାଥ।
ମା, ଆପଣଙ୍କର ବାୟୋଡାଟା ତ ବହୁତ ଷ୍ଟ୍ରଙ୍ଗ। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, କେମିତି ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନାହାନ୍ତି ଆଉ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିଡ଼ି ଆଣୁଛନ୍ତି?
ବାୟୋଡାଟା ମାନେ ମୁଁ ଜଣେ ସାହିତ୍ୟିକା, ଫକୀରମୋହନ ସାହିତ୍ୟ ପରିଷଦର ମୁଁ ଜଣେ ମେମ୍ବର। ମୋର ବହି ବାହାରିଛି, ମୁଁ ଜଗନ୍ନାଥ ଏବଂ ଭାଗବତ ବିଷୟରେ।
ଇଏ ଆପଣଙ୍କର ପ୍ରଶସ୍ତି। ଆପଣ ଏକଦମ ଅନୁଭବକୁ ଆସନ୍ତୁ, ଆବୃତ୍ତିବାଦ ଯୋଉଟା କହନ୍ତି ଆମର, ନିଜେ ଯାହା ମୁଁ ଅନୁଭବ କରିଛି ମହାପ୍ରଭୁଙ୍କୁ ଛତ୍ରେ ଛତ୍ର ଅନୁଭବ କରିଛି, ସେଇ କଥା ଟିକେ ଆପଣ କୁହନ୍ତୁ।
ମୁଁ ତ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ନିଜେ ଅନୁଭବ କରେ, ଆଉ ଯେତେବେଳେ ବି ଅନୁଭବ କରିଛି, କିଛି ଦୁଃଖ ପାଇଛି, କଷ୍ଟ ପାଇଛି, ମୁଁ ଜାଣିଛି କୌଣସି କାମ କରିବାକୁ ହେଲେ ବହୁତ ବାଧାବିଘ୍ନ ଆସିଥାଏ। ସେ ବାଧାବିଘ୍ନ ଭିତରେ ମୁଁ ଗତି କରିଛି। ଗତି କଲା ପରେ ହଠାତ୍ ମୁଁ ଦେଖେ ଜଗନ୍ନାଥ କହୁଛନ୍ତି, ଠିକ୍ ଅଛି, ତୁ ତ ଏତେ କିଛି କରିଯାଇଛୁ, ତେଣୁ ତତେ ଦର୍ଶନ ଏବେ ବହୁତ ଦରକାର। ତେଣୁ ମୁଁ ଆସିଯାଇଛି ଏବଂ ସାଙ୍ଗେ ସାଙ୍ଗେ ଡୋରି ଲଗେଇଛନ୍ତି, ମୁଁ ଦର୍ଶନ କରିବାକୁ ଚାଲି ଆସିଛି। ତେଣୁ ସେଇ ହିଁ ମୋର ଅନୁଭୂତି, ଆଉ କ'ଣ କହିବି? ଠାକୁରଙ୍କୁ ଯେତେବେଳେ ଭାବେ, ଠାକୁର ମୋତେ ଏଠି ଡାକି ନେଇ ଆସନ୍ତି। ଏଇ ମୋର ଅନୁଭୂତି ଜୀବନ।
ତାଙ୍କୁ ଦର୍ଶନ କଲା ପରେ, ଏଠୁ ଦର୍ଶନ କରିକି ଗଲା ପରେ ଆପଣଙ୍କର ବାଧାବିଘ୍ନ ଦୂର ହେଇଯାଏ?
ନିଶ୍ଚୟ।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ ମାନେ ମୁଁ ଯେତେବେଳେ କ'ଣ କରିଛି ସେଟା ନିଜେ କହିକି ନିଜର ବଣିମାଟା ଦେଖେଇବାକୁ ମୋତେ ଭଲ ଲାଗୁନି, କିନ୍ତୁ ଗଲା ପରେ ଆଉ ଗୋଟେ ପାହାଚ ସେ ମୋତେ ଉଠେଇ ଦିଅନ୍ତି। ମୁଁ ଯାହା କରିବାକୁ ଚାହେଁ, ମୁଁ ଯାହାର ମୋ ଲକ୍ଷ୍ୟ ଥାଏ ଯେ ମୁଁ ଏଇଟା କରିବି, ଏଇଟା ଆଉ ଗୋଟେ ଭଲ କାମ କରିବି, ଆଉ ଗୋଟେ ଲୋକଙ୍କୁ ଉପକାର କରିବି, ଠିକ୍ ମୋତେ ସେ ରାସ୍ତା ଦେଖନ୍ତି ଆଉ ମୁଁ ଆଗକୁ ଆଗକୁ ବଢ଼ି ଚାଲେ ଆଉ ବଢ଼ି ଚାଲିଛି ଆଉ ବଢ଼ି ଚାଲିବି ମଧ୍ୟ। ଏହା ମୋର ବହୁତ ଆତ୍ମବିଶ୍ୱାସ। ଏହା ହିଁ ମୋର ଜଗନ୍ନାଥ ପାଖରେ କାମନା। ଆଉ ଯେତେ ସବୁ ଜନସାଧାରଣ ଅଛନ୍ତି, ଭକ୍ତମାନେ ଅଛନ୍ତି, ଏତିକି ମୋର ତାଙ୍କୁ ଯେ ବିଶ୍ୱାସରେ ଭଗବାନ, ତମେ ଯେତେବେଳେ ବିଶ୍ୱାସ କରିଥିବ, ଭଗବାନ ତମ ଆଗରେ ପୁରା ସଦୃଶ ଆସିକି ଛିଡ଼ା ହେଇଯିବେ, ବିଦ୍ୟମାନ ହେଇଯିବେ। ତେଣୁ ସତ୍ପଥରେ ଚାଲ, ସତ୍କର୍ମ କର ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନ ତମମାନଙ୍କୁ ନିଶ୍ଚୟ ଡୋରି ଲଗେଇବେ ଆଉ ଏଇ ବଡ଼ ଦାଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେତେବେଳେ ଜଗନ୍ନାଥଙ୍କ କଥା ମନେ ପଡ଼େ, ମୁଁ ବହୁତ ବିଜି ସିଡ୍ୟୁଲ୍ ଭିତରେ ଥାଏ, ତଥାପି ମୋର ଯେତେବେଳେ ଦର୍ଶନ କରିବାକୁ ଇଚ୍ଛା ହୁଏ, ସାଙ୍ଗେ ସାଙ୍ଗେ ତ ପୁରୀକୁ ଆସିହେବନି, ସାଙ୍ଗେ ସାଙ୍ଗେ ଜଗନ୍ନାଥ ଚ୍ୟାନେଲଟା ଦେଖିଦିଏ। ନମିତା ଅଗ୍ରୱାଲଙ୍କର ସଙ୍ଗୀତ ଗାଏ, ମୁଁ ବରଂ ଗୀତ ଗାଏ, ମୁଁ ବି ଗୀତ ଗାଏ। ତେଣୁ ମୁଁ ଗୀତ ମାଧ୍ୟମରେ ତାଙ୍କୁ ଡାକେ।
ଏବଂ ଡାକିକି ତାଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ତାଙ୍କୁ ଦର୍ଶନ କରିକି ବହୁତ ଆତ୍ମତୃପ୍ତି ପାଏ।
Professional singer?
Professional ନହେଲେ ବି ମୁଁ ଶିଖୁଛି, ଆଗରୁ ଶିଖୁଥିଲି ମଧ୍ୟ।
ଶିଖିବାର ବୟସ ନଥାଏ, ଶେଷ ପର୍ଯ୍ୟନ୍ତ ବି ଶିଖା।
ଆଗରୁ ଶିଖୁଥିଲି, ତାପରେ ସେଟା ଯେଉଁ ଛାଡ଼ି ଯାଇଥିଲା, ଏବେ ପୁଣି ସେଟା ପ୍ରାକ୍ଟିସରେ ଲଗେଇ ମୁଁ ଷ୍ଟେଜ ଶୋ କରେ।
ଗୋଟିଏ ପଦ ଆମକୁ ଶୁଣେଇବେ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି, ତୋ କଳାକୁ ଝୁରି ଝୁରି ସରିଯିବ ମୋ ଜୀବନ ସାରା। ଆରେ କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ଯେ କଳା ଲଗାଇ ଧନ କୁବୁଜା କଲୁ ତାରଣ, ଯେ କଳା ଲଗାଇ ଧନ କୁବୁଜା କଲୁ ତାରଣ, ସହି ଯାଏ ବାରମ୍ବାର, ସହି ଯାଏ ବାରମ୍ବାର, ନାହିଁ ତା ପଟାନ୍ତର, ଥରେ ସେ ଦେଖିଲେ କଳା ଲିଭେନି ପରା ସେ ଜନମ ସାରା। ଆରେ କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ ଦେହ କଳା। ଧନ୍ୟବାଦ।
ଆକୁ ନିଜେ ଲେଖିଛନ୍ତି ବୁଲେଇକି ଟିକେ ଓଲଟ ପାଲଟ କରିକି?
ଓଲଟା ପାଲଟା ଟିକେ ହେଇଯାଇଛି ଲିରିକ୍ସଟା।
ନା, ମାନେ ନିଜେ ଏକୁ ଲେଖିଛନ୍ତି ନା ଏମିତି? ହଁ, ପଢିଲା ବେଳକୁ ମନେ ପଡୁନି, ଏମିତି ଆମେ ଆଡଜଷ୍ଟ କରିଦେବୁ ଏମିତି ତ?
ପଢିଲା ବେଳକୁ ଟିକେ ଲିରିକ୍ ଏପଟେ ମୁଁ
ହଁ, ତାହେଲେ ଠିକ ଅଛି। ହଁ, ଏମିତି ହୁଏ, ହଠାତ୍ରେ ମନେ ପଡ଼େନି, ଚଳିବ ସେମିତି, କାହିଁକିନା ପୁରୁଣା ଗୀତ ଗୁଡ଼ିକ ତ, ତେଣୁ ଭଲ କଥା। ଇଏ ବହୁତ ସୁନ୍ଦର ଅବଶ୍ୟ ଆପଣଙ୍କର ଏ ବୟସରେ ବି ସ୍ୱରକୁ ମାନେ ମହାପ୍ରଭୁ ଗଡ ବ୍ଲେସିଂ ଗୋଟେ ଦେଇଛନ୍ତି। ବାକି ପ୍ରାକ୍ଟିସ୍ ତ ଦରକାର ବହୁତ। ତ ଠିକ ଅଛି, ଆପଣଙ୍କର ତ ପ୍ରଫେସନାଲ ଇଏ ନାହିଁ, ଯେମିତି ଯେତେ ଖୁସି ହଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ସୁଜାତା ମିଶ୍ର। ମୁଁ ନୟାଗଡ଼ ଜିଲ୍ଲା ନୀଳମାଧବଙ୍କ ପୀଠରୁ, କଣ୍ଟିଲୋ ନୀଳମାଧବ ପୀଠରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଗୋଟେ ଦୁଃଖର ଅନୁଭୂତି। ଆଉ ପୁତୁରାଟି ମୋର ସବୁବେଳେ ସେମାନେ ଆସନ୍ତି ମନ୍ଦିର, ସବୁବେଳେ ବର୍ଷକୁ ମାନେ ମାସକୁ 2-3 ଥର। ମୋ ପୁତୁରା, ଦିଅର, ଯାଆ ସମସ୍ତେ ଆସନ୍ତି। ଆଉ ସେଦିନ 2 ବର୍ଷ ହେଇଗଲାଣି, ସେ 22 ମସିହା ବୋଧେ ଆଉ ଆସୁଥିଲା। ସେ ବି ଡାକିଲେ ଆସି ଯିବା, ଶନି ରବିବାର ହେଇଥିଲା। ସେ କହିଲା ନାଇଁ ତମେ ଯାଅ, ମୋର ପାଠ ଅଛି। ସେ ପୁରୀରେ, ଆମେ ତିରୁପତିରେ। ପୁଅ ITR college ଯାଇକି ଜଳଖିଆ ଖାଇବାକୁ ଗଲାବେଳକୁ ଆକ୍ସିଡେଣ୍ଟ ହେଇଗଲା। ମୋ ଦିଅର ଯାଆ ଗଲାବେଳକୁ କହିଲେ ଆକ୍ସିଡେଣ୍ଟ ହେଇଯିବ ବୋଧେ, କ'ଣ ହେଇଥିବ। ଦେଖିଲା ବେଳକୁ ପୁଅର ଡେଥ୍ ହେଇଗଲା। 2 ବର୍ଷ, 18 ବର୍ଷର ପୁଅ। ଆଉ ସବୁବେଳେ ଆସୁଛୁ, ମୁଣ୍ଡିଆ ମାରୁଛୁ, କ'ଣ ପାଇଁ ଭଗବାନ ଦୁଃଖ ଦେଲେ। ଆଉ ଦୁଃଖ ଅନୁଭୂତି। ଆଉ ତ ସବୁ ଭଗବାନଙ୍କ ଦୟାରୁ ସବୁ ଭଲ ଚାଲିଛି, ଏବେ ସଂସାର ଭଲରେ ଚାଲିଛି। ମୋର ଆଜି 37ତମ ମ୍ୟାରେଜ୍ ଆନିଭର୍ସରୀ। ଭଗବାନଙ୍କର ଡୋରି ଲାଗିଲା ଆଜି। ଆଜି ଯାଏଁ ବି ଆସିନଥିଲି ମୁଁ। ଆସିବି ଆସି ମନ ଭିତରେ ଭାବୁଥିଲି। ଗୋଟେ ସାଙ୍ଗର ଝିଅ ବାହାଘରରେ ଆଜି କାର୍ଡ଼ ଗଲା 2 ଦିନ ତଳେ। ମୁଁ କହିଲି ଯାହା ହଉ ଭଗବାନଙ୍କର ଡୋରି ଲାଗିଲା, ଆଉ ମୁଁ ଆଜି ଆସିଲି ତାଙ୍କ ଧାମକୁ 37 ବର୍ଷ ମ୍ୟାରେଜ୍ ଆନିଭର୍ସରୀରେ। ସେଥିପାଇଁ ଭଗବାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍, ତାଙ୍କୁ ଧନ୍ୟବାଦ। ସେ ଏଭଳି ଚ୍ୟାନେଲ୍ କରିକି ପୁରା ବିଶ୍ୱର ପୁରା ଇଏ ଜଗନ୍ନାଥଙ୍କର ଗାରିମା ସବୁ ପ୍ରଚାର ପ୍ରସାର କଲେ। ବହୁତ ମାନେ ଖୁସି ଲାଗୁଛି। ତାଙ୍କ ଚ୍ୟାନେଲ୍ ଆମେ ସବୁବେଳେ ଦେଖୁଛୁ, ତାଙ୍କୁ ବି ଦେଖିକି ବହୁତ ମନ ଖୁସି ଲାଗୁଛି। ଆଉ ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ। ଏମିତି ଆମକୁ ସବୁବେଳେ ଖୁସି ବସି ଘରେ ଭିତରେ ବସିକି ଆମେ ଠାକୁରଙ୍କର ସବୁବେଳେ ମୁଁ ଦେଖୁଛି ଏଇ ଚାରୋଟି ଚ୍ୟାନେଲ୍। ଆପଣଙ୍କୁ ଆଉ ଜଣେ ଯେଉଁ 2 ଜଣ ଯାକ ସବୁବେଳେ ଯାହା ହେଇଯାଉ ମୁଁ ଅନୁଭୂତି ଦେଖିବାଟା ନିଶ୍ଚିତ। କିଛି ବି ହେଇଯାଉ, ଏଇ ଚାରୋଟି ଚ୍ୟାନେଲ୍ ମୁଁ ଦେଖିବି, ଆଉ ମୁଁ କୌଣସି ଏମିତି ଦେଖୁନି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ। ବାସ୍, ତାପରେ ପରେ ଶୁଣିବା ଗୋଟିଏ ସୁନ୍ଦର ଭଜନ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ କୁଆଡ଼େ ଆପଣ ଯାଆନ୍ତୁନି, ବାସ୍ ଆମେ ଗଲୁ ଆଉ ଆସିଲୁ, ପୁଣି ଆରମ୍ଭ ହେଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ, ଜୟ ଜଗନ୍ନାଥ।